Hello, hi, namaskar. My name Rajesh and welcome to our lovely YouTube channel Proof with Rajesh. ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍। ପୂର୍ବ ଭିଡ଼ିଓରେ ଆମେ ପଢ଼ି ସାରିଛନ୍ତି ଲଗାରିଦିମ୍, ତାର ବେସିକ୍ କନସେପ୍ଟରୁ ଆରମ୍ଭ କରିକି କେମିତି ଆମେ ପ୍ରୋବ୍ଲେମକୁ ଡିଲ୍ କରିପାରିବା, ସେସବୁ ବିଷୟରେ ଆମେ ପୁରା ଡିଟେଲ୍ସ ପଢ଼ିଛନ୍ତି। ଆଉ ତାର PYQ ମୁଁ କହିଥିଲି ଆଣିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଭାବିଲି କି ନାହିଁ, ଆଗେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ ଭିଡ଼ିଓଟା ଆଣିବି, ତାପରେ ମୁଁ PYQ ଲଗାରିଦିମ୍ ଆଣିବି ଏବଂ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ମଧ୍ୟ ପୂର୍ବ ବର୍ଷର ଯାହା କିଛି କ୍ୱେଶ୍ଚନ୍ ପଡ଼ିଛି ତାହା ଆଣିବି। ଆଜି ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବାକୁ ଯାଉଛନ୍ତି। ଆଉ ହଁ, ଏଇଟା ବି ଆମେ ଜାଣିଛନ୍ତି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆମେ ଦଶମ ଶ୍ରେଣୀରୁ ପଢ଼ିକି ଆସୁଛନ୍ତି। ଓଡ଼ିଆ ମିଡ଼ିୟମ୍ କଥା ଯଦି କହିବି, ଟ୍ରିଗୋନୋମେଟ୍ରିର ଏକ ଇମ୍ପୋର୍ଟାଣ୍ଟ ଟପିକ୍। ଏହାକୁ ଆପଣ ଟ୍ରିଗୋନୋମେଟ୍ରିକ୍ ଫର୍ମୁଲା ୟୁଜ୍ କରିକି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସଲ୍ଭ କରିପାରିବେ। କିନ୍ତୁ ଏଥିପାଇଁ କ'ଣ ଦରକାର ପଡ଼ିବ ନା କିଛି ସାମାନ୍ୟ ଫର୍ମୁଲା ଆଉ ତାହା ସହିତ କିଛି କନସେପ୍ଟ, ଠିକ୍ ଅଛି। କିନ୍ତୁ ଆଜି ଆମେ ସେସବୁ ଟ୍ରିଗୋନୋମେଟ୍ରିକ୍ ଫର୍ମୁଲାକୁ ୟୁଜ୍ ନ କରିକି ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ର କେମିତି ପ୍ରୋବ୍ଲେମ୍ ଗୁଡ଼ିକୁ ଚୁଟକିରେ କିଛି ସେକେଣ୍ଡରେ ସଲ୍ଭ କରିବା ତାହା ଆମେ ଶିଖିବା। କାହିଁକି ନା ଏକ୍ଜାମ୍ରେ ଆମକୁ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିଥାଏ। କାହିଁକି ନା କିଛି କ୍ୱେଶ୍ଚନ୍ ଅଛି ଟାଇମ୍ ନେବ, ତାକୁ ତ ଟାଇମ୍ ଦେବାକୁ ହିଁ ପଡ଼ିବ। କିନ୍ତୁ ଏମିତି କିଛି କ୍ୱେଶ୍ଚନ୍ସ ଯେମିତି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ହେଉ କିମ୍ବା ଅନ୍ୟ କିଛି ଯେଉଁଟା ଟ୍ରିକ୍ରେ ହୋଇପାରିବ, ତାକୁ ଯଦି ଆମେ ଟ୍ରିକ୍ରେ ସଲ୍ଭ କରିପାରିବା, ତ ଯେଉଁ କ୍ୱେଶ୍ଚନ୍କୁ ଟାଇମ୍ ଦେବାକୁ ପଡ଼ିଥାଏ, ରିଜନିଂ ହେଉ ଇଏ ହେଉ, ଟିକେ ଟାଇମ୍ ଦେବାକୁ ପଡ଼ିଥାଏ, ତ ସେଟାକୁ ଆମେ ଟାଇମ୍ ଦେବା। ତେଣୁକରି ମୁଁ ୟାର ବେସିକ୍ କହିବି ନାହିଁ, କାହିଁକିନା ବେସିକ୍ ଆପଣ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ଯଦି ବେସିକ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ କହିପାରିବେ, ମୁଁ ଏହାର ବେସିକ୍ ଭିଡ଼ିଓ ଆଉ ଗୋଟେ ଅଲଗା ବନେଇଦେବି। କିନ୍ତୁ ଆଜି ମୁଁ ଏହାର କେତେଟା ଟ୍ରିକ୍ କହିବି, ଯେଉଁଟାକି ଯାହାଫଳରେ କି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଆଉ ସେଇ ଟ୍ରିକ୍କୁ ନେଇକି ମାତ୍ର ଯେଉଁ 6-7ରୁ କେତେଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ଆଉ ତାପରେ ପ୍ରୋବ୍ଲେମ୍ ଭିଡ଼ିଓ ମୁଁ ଅଲଗା ଆଉ ଗୋଟେ ବେଶୀ କରିବି, ଯେଉଁଟା 10-15ଟା କ୍ୱେଶ୍ଚନ୍ସ ପୂର୍ବ ଇୟର ଯାହା କିଛି ପଡ଼ିଛି ଆଉ ଏକ୍ସଟ୍ରା 10-15ଟି କ୍ୱେଶ୍ଚନ୍ସ ଆଡ଼୍ କରି ତାର ଗୋଟେ ଭିଡ଼ିଓ ବନେଇବି, ଠିକ୍ ଅଛି। ତ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ କରିବା ପାଇଁ ଯେଉଁ ଟ୍ରିଗୋନୋମେଟ୍ରିକ୍ ଯେଉଁ ଫର୍ମୁଲା ଏଠି ଦେଇଛି ଆପଣ ଦେଖିପାରୁଥିବେ, sine theta, cos theta, tan theta, ଏଇଟା ସବୁ ପଢ଼ିଛନ୍ତି ଆମେ ଆଗରୁ। ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟିଜ୍ ହେଇଗଲା, ଆଉ ଭ୍ୟାଲ୍ୟୁଜ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ରେସିଓ ହେଇଗଲା, ଏଇଟା ସବୁ ଆପଣ ପଢ଼ିଛନ୍ତି। ତ ମୁଁ ତ ସେ କଥା କହିବି ନାହିଁ, ମୁଁ ତ ଆଜି ଆମେ ବେସିକ୍ ପଢ଼ୁନାହାନ୍ତି, ମୁଁ ଆପଣଙ୍କୁ ଟ୍ରିକ୍ କହିବି। କିନ୍ତୁ ଟ୍ରିକ୍ କହିବା ପୂର୍ବରୁ ଦେଖନ୍ତୁ କିଛିଟା ଟର୍ମ ମୁଁ ଆପଣଙ୍କୁ ଜଣାଉଛି, ଠିକ୍ ଅଛି। ତ ଫାର୍ଷ୍ଟ ଟର୍ମ କ'ଣ ନା ଆପଣ ମନେ ରଖନ୍ତୁ, ଗୋଟେ ହେଉଛି ଆମର angle of elevation. Angle of elevations ଲେଖନ୍ତୁ, ହେଡ଼ିଂ କରନ୍ତୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ ଟପ୍ରେ, ତାପରେ ଲେଖନ୍ତୁ ଏଙ୍ଗେଲ୍ ଅଫ୍ ଏଲିଭେସନ୍। ହେଡ଼ିଂ କରନ୍ତୁ ଏଙ୍ଗେଲ୍ ଅଫ୍ ଏଲିଭେସନ୍, ମାନେ ଯେଉଁଟାକି ଆପଣ ପଢ଼ିଥିବେ ଓଡ଼ିଆରେ କୌଣିକ ଉନ୍ନତି। ଆଉ ଗୋଟେ ହେଉଛି ଏଙ୍ଗେଲ୍ ଅଫ୍ ଡିପ୍ରେସନ୍, ଏପଟେ ଲେଖନ୍ତୁ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। ଗୋଟେ ହେଉଛି ଏଙ୍ଗେଲ୍ ଅଫ୍ ଏଲିଭେସନ୍, ଆଉ ଗୋଟେ ହେଉଛି ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। ଗୋଟେ ଏଙ୍ଗେଲ୍ ଅଫ୍ ଏଲିଭେସନ୍ର ମାନେ ହେଉଛି କୌଣିକ ଉନ୍ନତି, ଆଉ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ର ମାନେ ହେଉଛି କୌଣିକ ଅବନତି। ତ ଏଲିଭେସନ୍ କ'ଣ ଆଉ ଡିପ୍ରେସନ୍ କ'ଣ, ଏଇଟା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରୋବ୍ଲେମ୍ ଯଦି ଆମକୁ ସଲ୍ଭ କରିବାର ଅଛି, ଠିକ୍ ଅଛି। ତ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କ'ଣ ନା, ସପୋଜ୍ ଆପଣ ଗୋଟେ ପଏଣ୍ଟରେ ଠିଆ ହେଇଛନ୍ତି, ସପୋଜ୍ ଆପଣ, ମୁଁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେଉଛି ଏଇଠି, ତ ଆପଣ ଏଇ ଜାଗାରେ ଠିଆ ହେଇଛନ୍ତି, ଏଇ ଯେଉଁ ଜାଗା ମୁଁ ପଏଣ୍ଟ କଲି ଏଇ ଜାଗାରେ ଠିଆ ହେଇଛନ୍ତି। ତ ଆପଣଙ୍କୁ ଯଦି କିଛି ଅବଜେକ୍ଟକୁ ଦେଖିବାର ଅଛି, ମନେ କରାଯାଉ ଏଇ ଜାଗାରେ ଗୋଟେ ଟାୱାର ଅଛି, ଓକେ। ତ ଆପଣଙ୍କୁ ଏଇ ଟାୱାରକୁ ଦେଖିବାକୁ ହେଲେ ଆପଣ କେଉଁ ଜାଗାରେ ଅଛନ୍ତି? ଏଇ ଜାଗାରେ ଅଛନ୍ତି, ଆପଣ ଏଇ ଜାଗାରେ ଅଛନ୍ତି। ଆପଣଙ୍କୁ ଏଇ ଟାୱାର ଦେଖିବାକୁ ହେଲେ, ଆପଣ ଏଇ ଟାୱାରଟିକୁ ଦେଖିବାକୁ ହେଲେ ତ ଆପଣଙ୍କ ଯେଉଁ ଆଇ ରହିଲା, ଆଇ ସେଟା ମାନେ ଉପରକୁ ଦେଖିବେ, ଆଖିଟା ଉପରକୁ ମାନେ ନେଇ ଦେଖିବେ ନା ତଳକୁ ଦେଖିବେ? ଅବଭିୟସଲି ଆପଣଙ୍କ ଆଖି ଭିଜନଟା ହେଲା ଉପରକୁ ଯିବ। ତ ଏଇ ଯେଉଁ ଉପରକୁ ଗଲା ଆଉ ସେ ଯେଉଁ ପଏଣ୍ଟ ସହିତ ଯେଉଁ ମାନେ ଏଙ୍ଗେଲ ସୃଷ୍ଟି କଲା, ଏଇ ଯେଉଁ ଏଙ୍ଗେଲଟା ସେଇଟାକୁ କୁହାଯାଏ ଏଙ୍ଗେଲ ଅଫ୍ ଏଲିଭେସନ୍, ସେଇଟାକୁ କୁହାଯାଏ ଏଙ୍ଗେଲ ଅଫ୍ ଏଲିଭେସନ୍।
ବୁଝିଲା ନା ନାହିଁ? ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଯେଉଁ ଦେଖନ୍ତୁ, ଆମ ଆଖି ଉପରକୁ ଯେଉଁଟା ଆମେ ଅନେଇଲେ, ସେଇଟା ହେଉଛି ଆମର ଏଙ୍ଗେଲ୍ ଅଫ୍ ଏଲିଭେସନ୍। ଯେଉଁ ଏଙ୍ଗେଲଟା ସୃଷ୍ଟି ହେଲା ହରାଇଜେଣ୍ଟାଲ ଲାଇନ୍ ସହିତ, ଏଇଟା କ'ଣ କୁହାଯାଏ? ଏଇ ଯେଉଁ ତଳ ଲାଇନ୍ଟାକୁ କୁହାଯାଏ ହରାଇଜେଣ୍ଟାଲ ଲାଇନ୍, ତଳଟା କୁହାଯାଏ ହରାଇଜେଣ୍ଟାଲ ଲାଇନ୍। ଆଉ ଯେଉଁଟା ଆମେ ଦେଖୁଛନ୍ତି, ଯେଉଁଟାକୁ ଆମେ ଦେଖୁଛନ୍ତି, ସେଇଟାକୁ କ'ଣ କୁହାଯାଏ? ଏଇ ଯେଉଁଟା ଆମ ଆଖିରୁ ଯେଉଁ ସେଇ ଟପ୍ ଟାୱାର ପର୍ଯ୍ୟନ୍ତ ଯାଉଛି, ମୁଁ ସେଇଟା ରେଡ଼୍ କଲର୍ ଇଣ୍ଡିକେଟ୍ କରୁଛି, ଯେଉଁ ଆଖିରୁ ରେଡ଼୍ କଲର୍ ଯାଉଛି, ଏଇଟା ହେଉଛି କ'ଣ ନା ଏଇ ହେଉଛି ଭିଜନ୍ ଅଫ୍ ସାଇଟ୍, ଆମେ ଯେଉଁ ଦେଖୁଛନ୍ତି ନା। ତ ଆପଣ ଦେଖନ୍ତୁ, ଏଇ ହରାଇଜେଣ୍ଟାଲ ଲାଇନ୍ ସହିତ ଯେଉଁ ଆମ ଭିଜନ୍ ଅଫ୍ ସାଇଟ୍ ଆମେ ଦେଖୁଛନ୍ତି, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଆପଣଙ୍କର angle of elevation. Okay, angle of elevation clear. ଏବେ ଆସିବା ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। କ'ଣ ଆସିବା? Angle of depression. ମୁଁ ସେପଟ ପେଜ୍ ଯାଉଛି। ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ଦେଖନ୍ତୁ, ସପୋଜ୍ ଆପଣ ଏଇ ହରାଇଜେଣ୍ଟାଲ ଲାଇନ୍ର ଆପଣ ଗୋଟେ ଟାୱାର ଉପରେ ଅଛନ୍ତି, ଆପଣ ଟାୱାର ଉପରେ ଅଛନ୍ତି, ଏଇଟା ଟାୱାର, ଆପଣ ଟାୱାର ଉପରେ ଏଇଠି ଅଛନ୍ତି, ଆପଣ ଏଇଠି ଅଛନ୍ତି। ଯଦି ତଳେ ଗୋଟେ ବସ୍ତୁକୁ ଦେଖିବାର ଅଛି, ତଳେ ଗୋଟେ ବସ୍ତୁ ଅଛି ସପୋଜ୍ ଏଇଠି, ଏଇଟାକୁ ଆପଣଙ୍କୁ ଦେଖିବାର ଅଛି, ତ ଆପଣଙ୍କ ଯେଉଁ ଆଖିଟା ଆପଣ ତଳକୁ ଅନେଇ ଦେଖିବେ ନା ଆଖିଟା ଯେଉଁ ଆଖି ଡୋଳା କୁହନ୍ତି, ସେ ଡୋଳାଟା ଆପଣ ତଳକୁ ଯିବ ନା ଉପରକୁ ଯିବ? ନିଶ୍ଚିତ ରୂପେ ଆମେ ତଳକୁ ଦେଖିବା, ମାନେ ଆମେ ଆଖି ଡୋଳା ତଳକୁ ଅନେଇବା। ତ ସେ ଯେଉଁ ତଳକୁ ଅନେଇବା, ସେ ତଳକୁ ଯେଉଁ ଡିଷ୍ଟାନ୍ସ ଆମେ ଦେଖିଲେ, ଏଇଟା ଯେଉଁ ଦେଖୁଛନ୍ତି ଦେଖିଲେ, ଆଉ ହେଉଛି ଏଇ ଡିଷ୍ଟାନ୍ସ ଦେଖନ୍ତୁ, ଏଇଟା ଆପଣ ହରାଇଜେଣ୍ଟାଲ ଲାଇନ୍ ରହିବ, ତଳଟା ଯେଉଁଟା ରହିଲା ଏଇଟା ଆପଣଙ୍କର ରହିବ ହରାଇଜେଣ୍ଟାଲ ଲାଇନ୍। ତ ଏ ତଳକୁ ଦେଖିଲେ ଗୋଟେ ଦେଖନ୍ତୁ, ମୁଁ ଯେଉଁଟା ପଏଣ୍ଟ କରୁଛି ଏଇଟା ଏଙ୍ଗେଲ୍ ଅଫ୍ ଡିପ୍ରେସନଟା କେଉଁଟା ଦେଖନ୍ତୁ, ଏଇ ଯେଉଁ ଏଙ୍ଗେଲଟା ଏଇଟା ହେଉଛି ଆପଣଙ୍କର ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। ବୁଝିହେଲା ଏଙ୍ଗେଲ୍ ଅଫ୍ ଡିପ୍ରେସନ୍? ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ସିନା ସେଟା ହେଲା, କିନ୍ତୁ ଦେଖନ୍ତୁ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ଯେଉଁଟା ଏଙ୍ଗେଲ୍ ଅଫ୍ ଏଲିଭେସନ୍ ସେଇଟା କେମିତି ନା ଦେଖନ୍ତୁ, ଏଇ ଯେଉଁ କୋଣଟା ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ମୁଁ ଯେଉଁ ଇଣ୍ଡିକେଟ୍ କଲି, ଏଇ କୋଣଟା ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ଆଉ ଏଇ କୋଣ ସହିତ ସମାନ ହେବ କି? ଏଇଟା କ'ଣ ଆମ ଥିଲା angle of elevation, angle of elevation. ଆଉ ଯେଉଁ ଏଇ ଯେଉଁ କୋଣଟା ମୁଁ ଆପଣଙ୍କୁ ଦେଖେଇଲି ଏଙ୍ଗେଲ୍ ଅଫ୍ ଡିପ୍ରେସନ୍, ତା ମାନେ ଏଇ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ଆଉ ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଏଇ ସବୁବେଳେ କ'ଣ ଇକ୍ୱାଲ୍ କି? ସବୁବେଳେ ଇକ୍ୱାଲ୍ କି? ଆଜ୍ଞା ହଁ। କାହିଁକି ନା ଏଇଟା ଆମେ ପଢ଼ିଛନ୍ତି ଗୋଟେ ଯେଉଁ ଏଇଟା କି କୋଣ ନା ଏଇଟା ହେଉଛି ଅଲ୍ଟରନେଟ୍ ଇଣ୍ଟେରିୟର, ଏକାନ୍ତର କୋଣ। ଏକାନ୍ତର କୋଣ କେଉଁ କେଉଁ କୋଣଟା ନା ଏଇ କୋଣ ଯଦି ଏମିତି ଫିଗର ଥିବ ତାହେଲେ ଏଇ କୋଣ ଏଇ କୋଣ ଦୁଇଟା ପରସ୍ପର ସହିତ ସମାନ। ଆମେ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କ'ଣ ଜାଣିଲେ ନା ଯଦି ଗୋଟେ ଅବଜେକ୍ଟ ଏଇ ଜାଗାରେ ଥିବ, ତଳେ ଅଛି, ଉପରକୁ ଦେଖିବାର ଅଛି, ତା ମାନେ ଆଇ ଭିଜନଟା ଉପରକୁ ଯିବ, ତ ସେଇଟା ହେଉଛି ଏଙ୍ଗେଲ୍ ଅଫ୍ ଏଲିଭେସନ୍। ଆଉ ଯଦି ଗୋଟେ ଅବଜେକ୍ଟଟା ଏଇ ଉପରେ ଅଛି, ତ ସେ ତଳକୁ ଅନେଇବାର ଅଛି, ଏଇ ଯେଉଁ ଏଙ୍ଗେଲଟା ହେଉଛି ସେଇଟା ହେଉଛି ଡିପ୍ରେସନ୍। ଆଉ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ କେଉଁଟା ନା ଯେଉଁଟା ଏଙ୍ଗେଲ୍ ଅଫ୍ ଏଲିଭେସନ୍। ତା ମାନେ ଓଭରଅଲ୍ କହିବାକୁ ଗଲେ ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଯାହା, ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ସେଇଆ ହେଲା। ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, କ୍ୱେଶ୍ଚନ୍ ଦେଖିଲେ ମାତ୍ରେ ସେଟାକୁ ଆପଣ ଜାଣିପାରିବେ। ଠିକ୍ ଅଛି, ଏଇ ଦୁଇଟା ଆପଣ ଜାଣିପାରିଲେ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କ'ଣ, ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ କ'ଣ। ଏଙ୍ଗେଲ୍ ଅଫ୍ ଏଲିଭେସନ୍ ହେଲା ଯଦି ଆମ ଆଖି ତଳୁ ଉପରକୁ ଯାଉ ଦେଖାଉଛି, ଆଖି ଡୋଳାଟା ଯଦି ଆମେ କୌଣସି ଅବଜେକ୍ଟକୁ ଦେଖିବାକୁ ହେଲେ ଡୋଳାଟା ଯଦି ଉପରକୁ ଯାଉଛି, that is angle of elevation. ଯଦି ତଳକୁ ଆସୁଛି ସେଇଟା ହେଉଛି ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। ଆଉ ନର୍ମାଲ୍ ଡିପ୍ରେସନ୍ ଯାହା ଏଲିଭେସନ୍ ଯାହା ଏକା ହିଁ ଆସିବ। ଠିକ୍ ଅଛି, ତ ଦେଖନ୍ତୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ ମୁଁ କହିଲି ଦୁଇଟା ଟର୍ମ ଜାଣିବାକୁ ପଡ଼ିବ, ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଆଉ ଗୋଟେ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। ତା ସହିତ ଆଉ କ'ଣ ଜାଣିବାକୁ ପଡ଼ିବ? ଆଉ ଗୋଟେ ମୁଁ ସର୍ଟକଟ୍ ଟ୍ରିକ୍ କହିବି, ବେସିକ୍ ଟ୍ରିକ୍ ଆପଣ ସମସ୍ତେ ଜାଣିଥିବେ, ଯଦି ବି ଜାଣିନାହାନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କହିଦେବି ଟ୍ରିଗୋନମେଟ୍ରିକ୍ ମାଧ୍ୟମରେ ଆମେ ସଲ୍ଭ କରିପାରିବା, କିନ୍ତୁ ମୁଁ ଯେଉଁଟା କହୁଛି ସେଇଟା ଆମେ ସହଜରେ କେମିତି ସଲ୍ଭ କରିବା ୱିଦିନ୍ ସେକେଣ୍ଡରେ। ଠିକ୍ ଅଛି, ଆଉ ତା ସହିତ ଆମେ କ'ଣ କରିବା, ତିନିଟା ଫିଗର ଜାଣିବା। ସେ ଫିଗରଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେ ଫିଗରଟା ଦେଖନ୍ତୁ, ଫାର୍ଷ୍ଟ ଫିଗର, ଫିଗର 1 କହୁଛି। ଯଦି ଫିଗର 1 ଇଏ ଗୋଟେ, ଇଏ ଗୋଟେ ଆପଣଙ୍କର କ'ଣ ଟ୍ରାଙ୍ଗେଲ୍, ଯେଉଁ ଟ୍ରାଙ୍ଗେଲରେ ଏଇଟା ଆପଣଙ୍କର ହେଉଛି 90 ଡିଗ୍ରୀ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି 90 ଡିଗ୍ରୀ। ଆଚ୍ଛା, ଏଟା ଯଦି 90 ଡିଗ୍ରୀ ହେଲା, ଏଇଟା ମୁଁ ନେଇଗଲି 45 ଡିଗ୍ରୀ, ଏଇଟା ନେଇଗଲି 45 ଡିଗ୍ରୀ। ଆଚ୍ଛା, ଇଏ ଗୋଟେ ଟ୍ରାଙ୍ଗେଲ୍ ହେଇପାରିବ। ଏଇଟା କି ଟ୍ରାଙ୍ଗେଲ୍ ହେଇପାରିବ? ଯେହେତୁ ଏଇଟା 45 45 ଅଛି, ଦୁଇଟା ଆଙ୍ଗେଲ୍ 45 ଅଛି, ତ ମୁଁ ଜାଣିଛି କି ଯଦି ଦୁଇଟି ଆଙ୍ଗେଲ୍ ମାନେ ଗୋଟେ ସମକୋଣୀ ତ୍ରିଭୁଜରେ ଯଦି ଗୋଟେ କୋଣ ସମକୋଣ ଆଉ ଦୁଇଟା କୋଣ ଯଦି ସମାନ ହେଲେ, ତାହେଲେ ସେଇଟା କି କୋଣ ହେଇଯିବ? ସେଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଏଇଟା ଦୁଇଟା ବାହୁ ସମାନ ହେଇଯିବ, କାହିଁକିନା ଏଇ 45 45 କୋଣ ଦୁଇଟା ସମାନ ଅଛି ମାନେ ତା ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବ। ଏଇଟା ଆମେ ଆଗରୁ ପଢ଼ିଛନ୍ତି। ଆଚ୍ଛା, ମୁଁ ସପୋଜ୍ ନେଇଗଲି ଏଇଟା, ଯଦି ମୁଁ ଏକ୍ସ ନେଇଯିବି, କେଉଁଟା ସମକୋଣୀ ତ୍ରିଭୁଜର ଯେଉଁ ମାନେ 45 ଡିଗ୍ରୀର ଫ୍ରଣ୍ଟ, ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ତ ଏଇ 45 ଡିଗ୍ରୀ ଫ୍ରଣ୍ଟକୁ ମୁଁ ଯଦି ଏକ୍ସ ନେଇଯିବି, ତ ଏଟା ବି ମୋର ହେବ ଏକ୍ସ, କାହିଁକିନା ଦୁଇଟା ବାହୁ ସମାନ। ଆଉ ଏଇଟା ଯେଉଁ ହାଇପୋଟେନିୟସ୍ ରହିଲା, ସେ ହାଇପୋଟେନିୟସ୍ ଯେଉଁ କର୍ଣ୍ଣଟା ଏଚ୍ଟା ମୋର କେତେ ହେଇଯିବ ନା ଏଚ୍ଟା ମୋର ହେଇଯିବ ଏକ୍ସ ରୁଟ୍ ଟୁ। ଆପଣ ସେଟା ବାହାର କରିପାରିବେ ୟୁଜିଂ କରିକି ପିଥାଗୋରସ୍ ତ୍ରୟ। ଦେଖନ୍ତୁ, ଏଇଟା ହେଉଛି ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ଦେଲା ଏକ୍ସ, ଆଉ ଏଇଟା ହେଉଛି ବେସ୍, ବେସ୍ ମଧ୍ୟ ହେଇଯିବ ଏକ୍ସ, କାହିଁକି ନା ଗୋଟେ ସମକୋଣର ଦୁଇଟା କୋଣ ସମାନ ଥିଲେ ତା ବିପରୀତ ବାହୁ ମଧ୍ୟ ସମାନ। ସମକୋଣୀ ନୁହଁ, ଯେକୌଣସି ଇଏ ହଉ, ଯଦି ଦୁଇଟା କୋଣ ଯଦି ଆମ ଆପଣଙ୍କର ଯଦି ସମାନ ଅଛି, ତାର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହୁଏ। ଦେଖନ୍ତୁ, ଏଠି ଦେଲା ପି ଦେଲା ଏକ୍ସ, ବି ଦେଲା ଏକ୍ସ, ଅଟୋମେଟିକଲି ଏଇଟା ଏଚ୍ଟା ମଧ୍ୟ ହେଇଯିବ ଏକ୍ସ ରୁଟ୍ ଟୁ, କାହିଁକିନା ପିଥାଗୋରସ୍ ତ୍ରୟ, ପିଥାଗୋରସ୍ ତ୍ରୟ ଆମେ ପଢ଼ୁଛନ୍ତି P square plus B square is equal to H square। ଏଠି ପି ଅଛି ଏକ୍ସର ସ୍କୋୟାର, ବି ଅଛି ଏକ୍ସର ସ୍କୋୟାର, ଏଚ୍ର ଆମ ଏଟା ମାଲୁମ ନାହିଁ, ତ ଏଟା ହେଇଯିବ କେତେ? H square is equal to two x square, ଆଉ ଏଚ୍ ହେଇଯିବ କେତେ ନା ରୁଟ୍ ଟୁ ଏକ୍ସ। ଏଇଟା ହେଇଗଲା ଏଚ୍। ତ ଏଇ କନସେପ୍ଟଟା ମନେ ରଖିବେ, କେଉଁଟା? ଏଇଟା ହେଉଛି ଫିଗର ୱାନ୍ରେ, ଏଇଟା ମନେ ରଖିବେ। ଦେଖନ୍ତୁ, ଯଦି ଏଇଭଳିଆ ଟ୍ରାଙ୍ଗେଲରେ 45 ଡିଗ୍ରୀ ଅଛି ମାନେ ଆପଣ ଜାଣିବେ 45 ଡିଗ୍ରୀର ଫ୍ରଣ୍ଟଟା, ଏଇ ଯେଉଁ 45 ଡିଗ୍ରୀ ଏଇ ଯେଉଁ ଫ୍ରଣ୍ଟଟା, ଏଇ ଯେଉଁ 45 ଡିଗ୍ରୀ ଫ୍ରଣ୍ଟ ବାହୁଟା, ଏଇଟା ଆପଣ ଏକ୍ସ ନେବେ, ହେଲା। ଆଉ ଯଦି ସେଇଭଳିଆ 45 ଫ୍ରଣ୍ଟ ମାନେ ଏକ୍ସ, ଆଉ ସମକୋଣୀ ତ୍ରିଭୁଜର ଯେଉଁ ଫ୍ରଣ୍ଟ ବାହୁଟା, ସେଇଟା ହେଉଛି ଆପଣଙ୍କ କ'ଣ ହେଇଯିବ, ଯେଉଁ କର୍ଣ୍ଣଟା, ସେଇଟା ହେଇଯିବ ଏକ୍ସ ରୁଟ୍ ଟୁ। ମନେ ରହିଲା? ଫାର୍ଷ୍ଟ ଫିଗର ମୁଁ ଦେଖନ୍ତୁ, ମୁଁ ଯେତେବେଳେ ଏହାର ଆପ୍ରୋଚ୍ ଯେତେବେଳେ ନେବି, କୌଣସି କ୍ୱେଶ୍ଚନ୍ ସଲ୍ଭ କରିବି, ସେତେବେଳେ ଆପଣ ଜାଣିପାରିବେ କେତେ ମଜା। ଠିକ୍ ଅଛି, ଏବେ ମୁଁ ସେକେଣ୍ଡ ଫିଗରକୁ ଯାଉଛି। ସେକେଣ୍ଡ ଫିଗର ଦେଖନ୍ତୁ, ମୁଁ ଆଉ ଗୋଟେ କେସ୍ ନେବି। ହେଲା, ଏଇଟା ମନେକର ଏଇଟା ଗୋଟେ ଟ୍ରାଙ୍ଗେଲ୍, ଓକେ। ଏଇଟା ସପୋଜ ABC ଏକ ଟ୍ରାଙ୍ଗେଲ୍, ABC ଏକ ଟ୍ରାଙ୍ଗେଲ୍। ABC ଟ୍ରାଙ୍ଗେଲରେ ମୁଁ ଏଇଟା ତ ଆମେ ଜାଣିଲେ ଏଇଟା 90 ଡିଗ୍ରୀ ହେଲା, ତ ମୁଁ ଏଟାକୁ ନେଇଗଲି 30 ଡିଗ୍ରୀ। କେଉଁଟାକୁ? ଏଇଟାକୁ ନେଇଗଲି 30 ଡିଗ୍ରୀ। ଆଉ ଏଇ କୋଣଟା କେତେ ହେବ ନା ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହୁଏ। ତ ଏଇଟା ତ 90 ଡିଗ୍ରୀ ହେଲା, ଏଇଟା 30 ଡିଗ୍ରୀ ହେଲା, 90 30 କେତେ ହେଉଛି? 120। ତ ଅଟୋମେଟିକ୍ କୋଣ ଏଟା ହେବ କେତେ? 60 ଡିଗ୍ରୀ। ଆଚ୍ଛା, ତ ଏଇ କ୍ଷେତ୍ରରେ କ'ଣ ହେବ ନା ଯେଉଁଟା 30 ଡିଗ୍ରୀର ଫ୍ରଣ୍ଟ, ଏଇଟା 30 ଡିଗ୍ରୀର ଫ୍ରଣ୍ଟ ହେଉଛି ଏଇଟା 30 ଡିଗ୍ରୀର ଫ୍ରଣ୍ଟ ବାହୁଟାକୁ ଆପଣ ସବୁବେଳେ ନେବେ ଏକ୍ସ। କ'ଣ? ଏକ୍ସ। ବୁଝିଲା? 30 ଡିଗ୍ରୀର ଫ୍ରଣ୍ଟ ଯେଉଁଟା ସେଇଟା ଏକ୍ସ ନେବେ। 30 ବଡ଼ ନା 60 ବଡ଼? ଅବଭିୟସଲି 60 ବଡ଼। କମ୍ଟା କିଏ? 30। ତ ଛୋଟ 30 ମାନେ ଏକ୍ସ ଆପଣ ନେବେ, ଛୋଟିଆଟେ ଏକ୍ସ। 60ର ଫ୍ରଣ୍ଟ ଯେ ବିସି ବାହୁ, 60ର ଫ୍ରଣ୍ଟ ଯେ ବିସି ବାହୁ, ଏ 60ର ଫ୍ରଣ୍ଟ ବିସି ବାହୁକୁ ଆପଣ ନେବେ କେତେ ନା ଏକ୍ସ ରୁଟ୍ ଥ୍ରୀ, ମାନେ ଏକ୍ସର କିଛି ଗୁଣିବେ। ଏଇଟା ଯେହେତୁ 60 ବଡ଼ ଅଛି ତ ଏକ୍ସ ରୁଟ୍ ଥ୍ରୀ। ମୁଁ କହୁଛି କେଉଁଟା ନେବେ। ତା ମାନେ ଆପଣଙ୍କର ଏଠି ପି ପାଇଗଲେ ପରପେଣ୍ଡିକୁଲାର ଏକ୍ସ, ବେସ୍ ପାଇଗଲେ ଏକ୍ସ ରୁଟ୍ ଥ୍ରୀ। ତା ମାନେ ଆପଣ ପିଥାଗୋରସ୍ ତ୍ରୟ ଆପ୍ଲାଏ କରି ପାଇପାରିବେ ଯେ କର୍ଣ୍ଣ ଏସ୍ ସି ଏଚ୍ ସେଟା କେତେ ହେଇଯିବ? ସେଟା ହେଇଯିବ ଟୁ ଏକ୍ସ। ଏତିକୁ ଆପଣଙ୍କୁ ମାନେ କରିବାର ଅଛି। ଯଦି ଗୋଟେ କୌଣସି ଫିଗର ଦେଲା, ଯଦି ଆପଣ ଦେଇଦେଇଛି ଏଇ କୋଣଟା 30 ଡିଗ୍ରୀ ସି, ତାମାନେ କୋଣ ସିର ବିପରୀତ ବାହୁ କିଏ? ଏ ବି ବାହୁ। ଏ ବି ବାହୁଟା ଏକ୍ସ ହେବ, 30 ଡିଗ୍ରୀର ଫ୍ରଣ୍ଟ ଏକ୍ସ। 60 ଡିଗ୍ରୀର ଫ୍ରଣ୍ଟ ବାହୁ କିଏ? ବିସି। ବିସି ବାହୁ ହେବ ଏକ୍ସ ରୁଟ୍ ଥ୍ରୀ। ଆଉ କର୍ଣ୍ଣଟା କେତେ ହେଇଯିବ? Two X. ଏ ଫିଗର କ'ଣ ନା ଯଦି 45 ଡିଗ୍ରୀର ଫ୍ରଣ୍ଟ ଏକ୍ସ, 45 ଡିଗ୍ରୀର ଫ୍ରଣ୍ଟ ଏକ୍ସ, 90 ଡିଗ୍ରୀର ଫ୍ରଣ୍ଟ ହେଇଯିବ ଏକ୍ସ ରୁଟ୍ ଟୁ।
45 45 ଯଦି କୋଣ ଥିବ, ତାମାନେ ଏକ୍ସ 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 ରୁଟ୍ ଟୁ ହେବ। ଯଦି କୋଣ ଯଦି 30 60 ଥିବ, 30ର ଫ୍ରଣ୍ଟ ହେଇଯିବ ଏକ୍ସ, 60ର ଫ୍ରଣ୍ଟ ହେଇଯିବ ଏକ୍ସ ରୁଟ୍ ଥ୍ରୀ, ଆଉ 90 ଡିଗ୍ରୀ ଫ୍ରଣ୍ଟ ହେବ ଟୁ ଏକ୍ସ। ଇଏ ଗୋଟେ ହେଲା ସେକେଣ୍ଡ ଫିଗର। ଆଉ ଗୋଟେ ଯିବା ଥାର୍ଡ଼ ଫିଗର। ଥାର୍ଡ଼ ଫିଗର କ'ଣ? ଥାର୍ଡ଼ ଫିଗର ମଧ୍ୟ ସମାନ। ଓକେ, ଥାର୍ଡ଼ ଫିଗର ଯଦି ମୁଁ କହିବି, ସିମିଲାରଲି ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି ବି କୋଣ ହେଉଛି 90 ଡିଗ୍ରୀ ଏବଂ ଏଥିରେ ଥିଲା ଦେଖ ଏ କୋଣଟା 60 ଡିଗ୍ରୀ ଥିଲା, ମୁଁ ଏଥିରେ ଏ କୋଣଟାକୁ ନେଇଯାଉଛି 30 ଡିଗ୍ରୀ। ଏ କୋଣଟା 30 ଡିଗ୍ରୀ, ସି କୋଣଟା ହେଉଛି 60 ଡିଗ୍ରୀ। ତା ମାନେ ଏଠି ସିମିଲାରଲି 30 ଡିଗ୍ରୀର ଫ୍ରଣ୍ଟ ହେଇଯିବ କିଏ? ବି ସି ଅଛି, ତ ଏଟା ହେଇଯିବ ଏକ୍ସ। 60 ଡିଗ୍ରୀର ଫ୍ରଣ୍ଟ ବାହୁ କିଏ? ଏ ବି। ଏ ବି ହେଇଯିବ ଆପଣଙ୍କର ଏକ୍ସ ରୁଟ୍ ଥ୍ରୀ ବା ରୁଟ୍ ଥ୍ରୀ ଏକ୍ସ। ଆଉ ବି ବାହୁ ଯେଉଁଟା ବି 90 ଡିଗ୍ରୀ, ତାର ଫ୍ରଣ୍ଟ ହେଉଛି ଏ ସି, ଏ ସି ହେଇଯିବ ଟୁ ଏକ୍ସ। କ'ଣ ଅଛି? ଆପଣଙ୍କୁ ଏତିକ ଆପ୍ରୋଚ୍ ନେବାର ଅଛି। ବୁଝିହେଲା? ମୁଁ ଆଉ ଥରେ କହୁଛି, ଆଉ ଥରେ ଭଲସେ କହୁଛି, ଦେଖନ୍ତୁ କ'ଣ କ'ଣ ଆଉ ଥରେ କହୁଛି ନା, 30 ଡିଗ୍ରୀର ଫ୍ରଣ୍ଟକୁ ଆପଣ କ'ଣ ନେଇପାରିବେ? 30 ଡିଗ୍ରୀ କୋଣ ଫ୍ରଣ୍ଟକୁ ଆପଣ ନେଇପାରିବେ ଏକ୍ସ। 30 ଡିଗ୍ରୀର ଫ୍ରଣ୍ଟକୁ ଆପଣ କ'ଣ ନେଇପାରିବେ? ଏକ୍ସ। ଦେଖନ୍ତୁ, ଗୋଟେ ପଏଣ୍ଟ କରି ଲେଖନ୍ତୁ, 30 ଡିଗ୍ରୀର ଫ୍ରଣ୍ଟକୁ ଏକ୍ସ, 60 ଡିଗ୍ରୀର ଫ୍ରଣ୍ଟକୁ, 60 ଡିଗ୍ରୀର ଫ୍ରଣ୍ଟକୁ କ'ଣ ହେଇଯିବ? ଏକ୍ସ ରୁଟ୍ ଥ୍ରୀ ଲେଖିବା ଯା, ରୁଟ୍ ଥ୍ରୀ ଏକ୍ସ ମଧ୍ୟ ସେଇଆ। ଏଟା ନେଇପାରିବେ କିମ୍ବା ଏଟା ନେଇପାରିବେ। ଆଉ କ'ଣ ନେଇପାରିବେ ନା କର୍ଣ୍ଣ ଯେଉଁଟା ହାଇପୋଟେନିୟସ୍, ହାଇପୋଟେନିୟସ୍ କିମ୍ବା ଯେଉଁଟା ଆମକୁ ଏଚ୍ କୁହନ୍ତି, ସେଟା କ'ଣ ନେଇପାରିବେ? ସେଟା ଟୁ ଏକ୍ସ ନେଇପାରିବେ କିମ୍ବା ରୁଟ୍ ଟୁ ଏକ୍ସ ନେଇପାରିବେ। ଟୁ ଏକ୍ସ କେତେବେଳେ ନେବେ ନା ଯେତେବେଳେ ଏଙ୍ଗେଲ୍ ଥିବ, ମାନେ 45 45 ଏଙ୍ଗେଲ୍ ଥିବ। କେତେବେଳେ? 45 45। ଆଉ ରୁଟ୍ ଏକ୍ସ କେତେବେଳେ ନେଇପାରିବେ? ଏଙ୍ଗେଲ୍ ଯେତେବେଳେ ଥିବ, ଏଙ୍ଗେଲ୍ ଯେତେବେଳେ ଥିବ ଆପଣଙ୍କୁ ଗୋଟେ 30, ଗୋଟେ ହେଉଛି 60। ଇଏ ହେଉଛି କଥା। ଦେଖନ୍ତୁ ମୁଁ କ'ଣ ଲେଖିଲି, 30ର ଫ୍ରଣ୍ଟକୁ ଏକ୍ସ। ଫିଗର ଦେଖ, 30ର ଫ୍ରଣ୍ଟକୁ ଏଇଟା ଏକ୍ସ ନେଇନି, କ'ଣ କହିଲି? ଏଠି ବି ଦେଖ, 30ର ଫ୍ରଣ୍ଟକୁ ଏଇ ଯେଉଁ ଏଇଟା 30 ରହିଲା, 30ର ଫ୍ରଣ୍ଟକୁ ଏକ୍ସ ନେଇନି। ଆଚ୍ଛା, ତାପରେ କ'ଣ କହିଲି? 60ର ଫ୍ରଣ୍ଟକୁ ଏକ୍ସ ରୁଟ୍ ଥ୍ରୀ କିମ୍ବା ରୁଟ୍ ଥ୍ରୀ ଏକ୍ସ, ଏକା କଥା। ମୁଁ 3ର 5 ଗୁଣିବା ଯାହା, 5ର 3 ଗୁଣିବା ମଧ୍ୟ ସେଇଆ। ସେମିତି ସିମିଲାରଲି 60ର ଫ୍ରଣ୍ଟକୁ ଏକ୍ସ ରୁଟ୍ ଥ୍ରୀ ନେବା। ଏଠି ଦେଖନ୍ତୁ, 60ର ଫ୍ରଣ୍ଟକୁ ଏକ୍ସ ରୁଟ୍ ଥ୍ରୀ ନିଆହେଇଛି ନା ନାହିଁ? ଇଏ କ୍ଷେତ୍ରରେ ଦେଖନ୍ତୁ, 60ର ଫ୍ରଣ୍ଟକୁ ଏକ୍ସ ରୁଟ୍ ଥ୍ରୀ ନିଆହେଇଛି କି ନାହିଁ? ଓକେ, ତାପରେ କ'ଣ ଦିଆହେଲା ନା କର୍ଣ୍ଣକୁ ଟୁ ଏକ୍ସ କିମ୍ବା ରୁଟ୍ ଏକ୍ସ। ଦେଖନ୍ତୁ, ଏଠି ଯେହେତୁ 30 60 ଥିଲା ଟୁ ଏକ୍ସ, 30 60 ଥିଲା ଟୁ ଏକ୍ସ, କିନ୍ତୁ 45 କ୍ଷେତ୍ରରେ ଏକ୍ସ ରୁଟ୍ ଟୁ। ଏତିକି ହେଉଛି କଥା। ଏତିକି ମନେ ରଖିଲା ପରେ ଏବେ ଆମେ ଯିବା ପ୍ରୋବ୍ଲେମକୁ। ଦେଖନ୍ତୁ, ମୁଁ ଏଇ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ପାଞ୍ଚଟି ଆଣିଛି ଏକ୍ଜାମ୍ପଲ୍, ସେଇଟା ହେଉଛି ଆର୍ ଏସ୍ ଅଗ୍ରୱାଲର ଡାଇରେକ୍ଟ, ଆର୍ ଏସ୍ ଅଗ୍ରୱାଲର ଡାଇରେକ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଯେଉଁଥିରେ କି ବହୁତ ଆପଣଙ୍କର କେବଳ ସେ ବେସିକ୍ ଦେଇଛି। ଦେଖନ୍ତୁ ପ୍ରୋବ୍ଲେମ୍ କେମିତି ଆସିପାରେ। ଦେଖନ୍ତୁ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ କେମିତି ଆସିଛି ହେଲା। ଏକ୍ଜାମ୍ପଲ୍ ୱାନ୍ ଦେଖ, ଏକ୍ଜାମ୍ପଲ୍ ୱାନ୍ ଦେଖ ସେ କେମିତି ଦେଇଛି। If the height of a pole is 2 root 3 meters and the length of its shadow is 2 meters, find the angle of elevation of the sun. Okay, ସେ ଗୋଟେ ପୋଲ୍ର ହାଇଟ୍ ଦେଇଦେଇଛି, ସେ ପଚାରୁଛି ସେ ହାଇଟ୍ ସ୍ୟାଡୋ କ୍ରିଏଟ୍ କରୁଛି ଯେତେବେଳେ କି ସନରେଜ୍ ତା ଉପରେ ପଡ଼ୁଛି। ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ସେ ପୋଲ୍ଟି 2 ମିଟର ଗୋଟେ ସ୍ୟାଡୋ କ୍ରିଏଟ୍ କରୁଛି। ତାହେଲେ ସେ ଯେଉଁ ଏଲିଭେସନ୍ଟା ଏଙ୍ଗେଲଟା କେତେ ଏଲିଭେସନ୍ ଏଙ୍ଗେଲ କ୍ରିଏଟ୍ କରୁଛି ସେଇଟା ପଚାରୁଛି। ଦେଖନ୍ତୁ, ସିଏ ଏଠି ସଲ୍ଭ କରୁଛି ବେସିକ୍ରେ, ସିଏ ସଲ୍ଭ କରୁଛି ବେସିକ୍ରେ। ଆପଣଙ୍କୁ ବେସିକ୍ ପସନ୍ଦ ଯଦି ବୁଝିପାରୁଛନ୍ତି କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଥରେ ଟ୍ରିକ୍ ପ୍ରତି ନଜର ପକାଇ ଦିଅନ୍ତୁ। କ'ଣ ଟ୍ରିକ୍ ନା ଦେଖ, ସେ ଯାହା ପଚାରିଛି କ୍ୱେଶ୍ଚନ୍କୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ ମୁଁ ସବୁବେଳେ କୁହେ ପ୍ରଥମକୁ ଆମକୁ କ'ଣ କରିବାକୁ ପଡ଼ିବ, କ୍ୱେଶ୍ଚନ୍ଟାକୁ ବୁଝିବାକୁ ପଡ଼ିବ, ସେ କ'ଣ କହିଛି ଫାଷ୍ଟ ଭଲସେ ବୁଝିବାକୁ ପଡ଼ିବ ସେ କ'ଣ କହିଛି। ଆଉ ବୁଝି ସାରିଲା ପରେ ଫିଗର ଡ୍ର କରିବା ପାଇଁ ପଡ଼ିବ। କାହିଁକିନା ଯଦି ଆପଣ ଫିଗର ଡ୍ର କରିପାରୁଛନ୍ତି ଆଉ କ୍ୱେଶ୍ଚନ୍ ବୁଝିପାରୁଛନ୍ତି, ତାହେଲେ ଚୁଟକିରେ ତ ସଲ୍ଭ ହିଁ ହେବ ୱିଦିନ୍ ସେକେଣ୍ଡରେ। ଆଚ୍ଛା, ଦେଖିବା ଏଇ କ୍ୱେଶ୍ଚନଟା କ'ଣ କହିଛି। If the height of the pole is 2 root 3 meter. Okay, ମୁଁ ଗୋଟେ ନେଲି, ଏଇଟା ମୋର ହାଇଟ୍ ଅଫ୍ the poll, ଏଇଟା ହାଇଟ୍, ଏଇଟା ଗୋଟେ ପୋଲ୍। ଓକେ, ଏଇଟା ଗୋଟେ ପୋଲ୍। ଏଇ ପୋଲ୍ର ହାଇଟ୍ କେତେ ଦେଇଛି? 2 root 3 meter, 2 root 3 meter ଦେଇଛି। ଯାହା ଦେଇଛି ମୁଁ ସେଇଆ ଲେଖିଛି, କିଛି ଲେଖିନି। ଆଚ୍ଛା, ସେ ସ୍ୟାଡ଼ୋ କ୍ରିଏଟ୍ କରୁଛି ଯେତେବେଳେ ଏଇଠି ମନେକର ସନ୍ ଅଛି, ଏଇଟା ଆପଣଙ୍କର ସନ୍, ଏଇଟା ଆପଣଙ୍କର ସନ୍। ଯେତେବେଳେ ୟା ପରେ ରେଜ୍ ପଡ଼ୁଛି, ସେ ଗୋଟେ ସ୍ୟାଡ଼ୋ କ୍ରିଏଟ୍ କରୁଛି, ସେ ସ୍ୟାଡ଼ୋ କ୍ରିଏଟ୍ କରୁଛି। ସପୋଜ ଏଇଟା ସେ ସ୍ୟାଡ଼ୋ କ୍ରିଏଟ୍ କଲା, ସେ ପଡ଼ିବା ଦ୍ୱାରା ସ୍ୟାଡ଼ୋ କ୍ରିଏଟ୍ କରୁଛି। ଆଚ୍ଛା, ସ୍ୟାଡ଼ୋ କ୍ରିଏଟ୍ କରିବା ଦ୍ୱାରା କ'ଣ ଦେଇଛି ନା length of shadow 2 meter। ଏଇ ସ୍ୟାଡ଼ୋର କେତେ ଦେଇଛି ଲେନ୍ଥଟା? ଲେନ୍ଥ ଦେଇଛି, ଏଇଟା ଦେଇଛି 2 ମିଟର। ବୁଝିହେଲା? ତା ମାନେ ସେ କହୁଛି ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ? ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେଉଁଟା ନା ଏଇଟା, ଏଇଟା ହେଉଛି ଆପଣଙ୍କର ଏଙ୍ଗେଲ୍ ଅଫ୍ ଏଲିଭେସନ୍, ଏଇଟା ସେ ପଚାରିଛି। ଆଚ୍ଛା, ମୋତେ କୁହ, ଏଇଟା ଆପଣଙ୍କର କେତେ ଡିଗ୍ରୀ ନା 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲା, ଏଇଟା କେତେ ହେଇଥିବ? କେତେ ହେଇଥିବ? ଏଇଟା 2 ରୁଟ୍ 3 ହେଇଛି। ମୁଁ କହିଥିଲି ଏଇଟା ଏକ୍ସ ରୁଟ୍ 3 ହେବ ସେତେବେଳେ ଯେତେବେଳେ କି ଏଇଟା ହେବ କେତେ ନା 60 ଡିଗ୍ରୀ କି ନା ବୁଝି ହେଉନି? ଏଇଟା 30 ଡିଗ୍ରୀ ହେଇଥିବ ଯଦି ଏଇଟା ଏକ୍ସ ହେଇଥିବ। ଏଠି ଦେଖ, ଏଟା ସପୋଜ ଏଟା ହେବ 30 ଡିଗ୍ରୀ, ତେଣୁକରି ଏଟା ଏକ୍ସ ହେଇଛି। ଏକ୍ସ ଯଦି 2 ହେଲା, ଏଠି ଯଦି 2 ଦେଇଛି, ଏଠି 2 ରୁଟ୍ 3 ଦେଇଛି, ତା ମାନେ ଏଠି ମୋର କ'ଣ ହେଲା? ଏଠି ଯଦି ଏକ୍ସ ହେଲେ 2 ଦେଲା, ଏଠି 2 ରୁଟ୍ 3 ଦେଇଛି, ତା ମାନେ କ'ଣ ହେଇଗଲା? ମୋତେ କହିପାରିବେ କି ଏଠି ଯେଉଁ angle of elevation is equal to 60 degree, which our answer? ଦେଖିଦିଅ, angle of elevation 60 degree। କେମିତି ହେଲା ନା ମୁଁ ପୂର୍ବରୁ କହିଛି ଆଜ୍ଞା, 30ର ଫ୍ରଣ୍ଟକୁ ଏକ୍ସ, 60ର ଫ୍ରଣ୍ଟକୁ ଏକ୍ସ ରୁଟ୍ 3 ନେବା। କିନ୍ତୁ ମୁଁ କହିଲି ଏଙ୍ଗେଲ୍ ଦେଇଥିଲେ, କିନ୍ତୁ ଏଠି ସେ ଚାଲାକ କରି କ'ଣ ଦେଇଦେଇଛି? ଏଠି ସେ ଆଗେ ବାହୁ ଦେଇଦେଇଛି। ସେ କହିଦେଇଛି ଏଠି ଯଦି ଏକ୍ସ ରୁଟ୍ 3 ହେଲା, ଏଟା ଯଦି 2 ହେଲା, ଏଟା 2 ରୁଟ୍ 3 ହେଲା, ତାମାନେ ଏଟା ଏକ୍ସ ରୁଟ୍ 3 ହେଇଛି। ତାମାନେ ଏକ୍ସର ଫ୍ରଣ୍ଟଟା ହେଉଛି 30, ଏକ୍ସ ରୁଟ୍ 3 ଫ୍ରଣ୍ଟ ହେଉଛି 60। ନା ବୁଝି ହେଉନି? ଦେଖନ୍ତୁ, ମୁଁ ଆଉ ଗୋଟେ ଆପ୍ରୋଚ୍ ନେଉଛି। ଦେଖ, ମୁଁ କହିଲି, ଦେଖ, ମୁଁ କ'ଣ କହିଲି? ମୁଁ କହିଲି ଯଦି ଏଇଟା 30 ହେଲା, ଏଇଟା ହେବ ଏକ୍ସ, ଯଦି ଏଇଟା 60 ହେଲା, ଏଇଟା ହେବ ଏକ୍ସ ରୁଟ୍ 3। ସିଏ କ'ଣ କରିଦେଲା? ସେ ଉଲ୍ଟା କରିଦେଲା। ସିଏ କହିଲା ଏଇଟା ଏକ୍ସ ରୁଟ୍ 3 ହେଲେ ନା ତୁମେ କହିବ ଅବଭିୟସଲି ଏଇଟା ହେବ 60। ଯଦି ସେ କରିଦେଲା ଏଇଟା ଏକ୍ସ ହେଲା ନା ଏଇଟା କହିଦେବ 30। ନା ବୁଝୁନି? 30ର ଫ୍ରଣ୍ଟ ଏକ୍ସ, 60ର ଫ୍ରଣ୍ଟ ଏକ୍ସ ରୁଟ୍ 3। ସିଏ ଆଉ ଗୋଟେ ଚାଲାକ କରିଦେଲା। ସେ କ'ଣ କରିଦେଲା? ସେ ଏକ୍ସ ନ ଦେଇକି ସେ ଯଦି ଦେଇଦେବ ହାତୀ ରୁଟ୍ 3, କ'ଣ ଦେଇଦେବ? ହାତୀ ରୁଟ୍ 3, ଏଇଟା ଦେଇଦେବ ହାତୀ। ଆରେ ଏକା କଥା। ଏଠି କ'ଣ ଏକ୍ସ ଦେଇଥିଲା, ଏକ୍ସ ବଦଳରେ ହାତୀ ଦେଇଦେଲେ ଡରିଯିବ? ଆରେ ହାତୀ ମାନେ କ'ଣ? ହାତୀ ମାନେ ହାତୀ ଫ୍ରଣ୍ଟଟା ହେଇଯିବ 30, ହାତୀ ରୁଟ୍ 3ଟା ଫ୍ରଣ୍ଟ ହେଇଯିବ 60। ସେ ହାତୀ ନ ଦେଇ ଯଦି ଭାଲୁ, ବାଘ ଯାହା ବି ଦଉ, ତା ଫ୍ରଣ୍ଟ ଆମେ ଏକ୍ସ ଜାଗାରେ ସେ ସେଇଆ ଦେଇଛି ନା, ସିଏ ସେଠି ହେଲା 2, ଏଠି ଯଦି ଦେଇଥାନ୍ତା 10 ଦେଇଥାନ୍ତା, ଏଠି ଦେଇଥାନ୍ତା 10 ରୁଟ୍ 3। ତାମାନେ 10 ରୁଟ୍ 3ର ଫ୍ରଣ୍ଟ ହେବ 60 ଆଉ 10 ଇଏ ହେବ 30, ହଁ କି ନା? ଯଦି 10 ଯଦି ସେପଟ ନ ଦେଇକି ଏପଟ ବି ଦେଇ ଦେଇଥାନ୍ତା, ଏଠି 10, ଏଠି 10 ରୁଟ୍ 3, ତ ଏଇ 10 ରୁଟ୍ 3ର ଫ୍ରଣ୍ଟ ହେଇଯିବ 60, 10ର ଫ୍ରଣ୍ଟ ହେଇଯିବ 30। ଏଇଟା ହେଉଛି angle of elevation, angle of ଆଉ କ'ଣ ଅଛି ଏଥିରେ? ବୁଝିହେଲା? କ୍ୱେଶ୍ଚନ୍ 1 କେତେ ଇଜିଲି ସଲ୍ଭ କରିହେଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। Question number 2, question number 2 କ'ଣ କହୁଛି? A ladder is leaning against a wall. Okay, ଲେଡରଟା କ'ଣ କଲା? Ladder leaning against a wall. ଗୋଟେ ୱାଲ୍ ଏଗେନଷ୍ଟରେ ଗୋଟେ ଲ୍ୟାଡର ରଖାହେଇଛି, ସିଢ଼ିଟା ରଖାହେଇଛି। ସେ ଏଙ୍ଗେଲ୍ ଅଫ୍ କେତେ କରୁଛି ନା 60 degree with the ground, ground ସହିତ ଏଙ୍ଗେଲ୍ କରୁଛି 60 degree. If the length of the ladder is 19 meter, find the distance of the foot of the ladder from the wall. ଆଚ୍ଛା, ସିଏ କ'ଣ କରୁଛି କି ନା ଗୋଟେ ଲ୍ୟାଡରଟେ ଥୁଆ ହେଇଛି। ଓକେ, ଏଇଟା ହେଉଛି ଆପଣଙ୍କର ସପୋଜ ଏଇଟା ଆପଣ ୱାଲ୍, ଏଇଟା ୱାଲ୍। ୱାଲ୍ ସହିତ ଲ୍ୟାଡର କ'ଣ ସେମିତି ତା ସହିତ ପୁରା ମାନେ ପରପେଣ୍ଡିକୁଲାର ରଖିକି କରାଯିବ କି? ଯାହାହେଲେ ଟିକେ ମାନେ କିଛି ଏଙ୍ଗେଲ୍ କ୍ରିଏଟ୍ କରିବ ଗ୍ରାଉଣ୍ଡ ସହିତ, ଏଙ୍ଗେଲ୍ ଗ୍ରାଉଣ୍ଡ କରିବ। ତାମାନେ ସେ ଏଇଟା ହେଉଛି ଲ୍ୟାଡରଟା ଥୁଆ ହେଇଛି।
ଠିକ୍ ଅଛି। ସିଏ କହୁଛି କି କ'ଣ କହୁଛି ନା ଏଙ୍ଗେଲ ଅଫ୍ ଏଙ୍ଗେଲ କେତେ କରୁଛି? ଏଙ୍ଗେଲ କରୁଛି 60 ଡିଗ୍ରୀ। ଲ୍ୟାଡର ହେଉଛି, ଏଇଟା ହେଉଛି ଲ୍ୟାଡର, ଏଇଟା ହେଉଛି ଲ୍ୟାଡର। ତ ସେ 60 ଡିଗ୍ରୀ ଗ୍ରାଉଣ୍ଡ ସହିତ କରୁଛି ଆଉ ଲ୍ୟାଡରର ହାଇଟ୍ ଦେଇଦେଇଛି କେତେ? 19 ମିଟର। ଏ ଯେଉଁ ଲ୍ୟାଡର ଦେଇଛି, ଏଇଟା ହେଉଛି 19 ମିଟର। ଓକେ। ଆଚ୍ଛା, ସେ କ'ଣ ପଚାରୁଛି? Find the distance of the foot of the ladder from the wall. ଏଇଟା ହେଉଛି ୱାଲ୍, ଏଇଠୁ ଆଉ ୟା ପର୍ଯ୍ୟନ୍ତ ତାର ହେଉଛି ଡିଷ୍ଟାନ୍ସ କେତେ, ଏତିକ ସେ ପଚାରିଛି। ଆଚ୍ଛା, ମୋତେ ଏବେ ଆପଣ କୁହନ୍ତୁ, ଏଇଟା ହେଉଛି 90 ଡିଗ୍ରୀ, ତ ଏଇଟା 60 ଡିଗ୍ରୀ, ତାମାନେ ଏଇଟା ଅବଭିୟସଲି ଏଇଟା ହେବ 30 ଡିଗ୍ରୀ। 60ର ଫ୍ରଣ୍ଟ କେତେ ହେବ? X root 3। 30ର ଫ୍ରଣ୍ଟ କେତେ ହେବ? 30ର ଫ୍ରଣ୍ଟ ହେବ ଏକ୍ସ। ଆଚ୍ଛା, ଏଇଟା ଯଦି ଏକ୍ସ ରୁଟ୍ 3, ଏଇଟା ଏକ୍ସ ହେଲା, ତାମାନେ ଏଇଟା କେତେ ହେବ? ଏଇଟା ହେବ ଆପଣଙ୍କର 2x। Yes or no? 2x। ତ 2x ଆପଣଙ୍କର କେତେ ହେବ? 2x ହେବ 19 by 2x, sorry, 2x ହେଉଛି 19 ମିଟର। ଏବେ ଦେଇଦେଲା 2x is equal 19 meter। ଆମେ କହିଲେ 60ର ଫ୍ରଣ୍ଟ ହେବ ଏକ୍ସ ରୁଟ୍ 3, 30ର ଫ୍ରଣ୍ଟ ହେବ ଏକ୍ସ, ଆଉ ଯେଉଁ ସମକୋଣ ତା ସିଧା ଯେଉଁଟା ଅଛି କର୍ଣ୍ଣରଟା, ସେଟା ହେଇଯିବ 2x। ତାମାନେ ଏଠି 2x ଦେଇଦେଇଛି 19 ମିଟର, ତ 2x 19, ତ ଏକ୍ସ କେତେ ହେବ ନା ଏକ୍ସ ହେବ 19 ବାଇ 2। 19 ବାଇ 2 ମାନେ 9.5। 19 ମିଟର ଦେଇଛି ତ ବାସ୍ ଆନ୍ସର୍ ଦେଇଛି 19.5। କ'ଣ ଅଛି? କିଛି ନାହିଁ, ଖାଲି ଦେଖୁ ଦେଖୁ କଲେ। ସିଏ ନେଇଛି, ସେ ଏଥିରେ ନେଇଛି, ଟ୍ରିଗୋନୋମେଟ୍ରିକ୍ ବେସିକ୍ରେ ନେଇଛି, ଏସି ନେଇଛି ଏକ୍ସ ମିଟର, କସ୍ 60 ଭ୍ୟାଲୁ କାଢ଼ିଛି, ଦୁନିଆ ହେଲା। ଆପଣଙ୍କୁ ଯଦି ବେସିକ୍ ଦରକାର, ବେସିକ୍ରେ ଯାଆନ୍ତୁ, କନସେପ୍ଟ ଦରକାର, କନସେପ୍ଟ, ଯେଉଁ ଟ୍ରିକ୍, ଯେଉଁ ଆପ୍ରୋଚ୍ ନିଆହେଉଛି। ଏଇଟା ବୁଝିଲା ନା ବୁଝିଲାନି? ବୁଝିହେଲା। 9.5 ଆନ୍ସର୍ ବାହାରିଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 3. Question number 3 କହୁଛି, the angle of elevation of top of a tower at a point the ground is 30. ଆଚ୍ଛା, ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ସ ଆସିଲା। ସେ କହୁଛି କି ଏଇଟା ଗୋଟେ ଟାୱାର, ଓକେ। କହିଲା the angle of elevation of top of a tower at a point the ground is 30। ଏଇଟା ଦେଇ 30 ଡିଗ୍ରୀ। ଏଇଠି ବର୍ତ୍ତମାନ ତା ଆଙ୍ଗେଲ ଅଫ୍ ଏଲିଭେସନ୍ କଲେ 30 ଡିଗ୍ରୀ। ଏଇଟା ହେଉଛି ଆପଣଙ୍କ ଟାୱାର, 30 ଡିଗ୍ରୀ କରୁଛି, ଠିକ୍ ଅଛି। ତାପରେ on walking 24 meter towards the tower, ଜଣେ କ'ଣ କଲା ନା ଲୋକଟେ 24 ମିଟର ଚାଲିଲା। ସପୋଜ ଏଇଠୁ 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 ଆସିକି ଏଇଟା ହେଉଛି ତାର 24 meter, 24 meter tower ଆଡ଼କୁ ଆସିଛି, ଟୁୱାର୍ଡସ୍ ଟାୱାର, ଟାୱାର ଆଡ଼କୁ ଚାଲି ଚାଲି କରି ଆସି 24 ମିଟର ଆସି ସାରିଲା ପରେ କ'ଣ ହେଇଛି ନା the angle of elevation become 60 degree। ଥିଲା 30 ଡିଗ୍ରୀ। ଦେଖନ୍ତୁ, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ପୋଲ୍। ତ ଏଇ ପୋଲ୍ର ଯେତେ ପାଖକୁ ଆସିବ, ଏଙ୍ଗେଲଟା ସେତେ ବଢ଼ିବ ନା କମିବ? ଦେଖନ୍ତୁ, ଏଇଠି ଥିଲା ସେ ଲୋକଟି, ଏଇଠି ଥିଲା। ଯେତେବେଳେ ପୋଲ୍ ପାଖକୁ ଆସୁଛି, ଏଙ୍ଗେଲ ଅଫ୍ ଏଲିଭେସନଟା ଚେଞ୍ଜ ହେଇକି କେତେ ହେଉଛି? ବଢ଼ୁଛି ନା କମୁଛି? ନା ବଢ଼ିକି ଆସି ହେଇଛି ଆପଣଙ୍କର 60 ଡିଗ୍ରୀ। 30 ଥିଲା, ଆସିକି ଏଇଠି ହେଇଯାଇଛି 60 ଡିଗ୍ରୀ। ତାମାନେ ଯେତେ ପାଖକୁ ଆସୁଛି, ଏଙ୍ଗେଲ ବଢ଼ି ବଢ଼ି ଯାଉଛି, ଯେତେ ଦୂରକୁ ଯିବ, ଏଙ୍ଗେଲ ଅଫ୍ ଏଲିଭେସନ୍ ସେତେ କମି କମି ଯିବ। ଏଥିରେ କ'ଣ ଅଛି? ପୁରା ବେସିକ୍। ତ ଥିଲା 30, ହେଲା 60, ଆସିଛି 24 ମିଟର। ସେ ପଚାରୁଛି କ'ଣ ନା ସେ ପଚାରୁଛି find the height of the tower। Tower height ପଚାରୁଛି। ଆମେ କନସେପ୍ଟରେ ଯିବା। ଆଚ୍ଛା, ମୋତେ କୁହ, ଏଇ କେସ୍କୁ କ'ଣ କୁହାଯାଏ ନା ଡବଲ କେସ୍। ମନେ ରଖିବ, ଏଇଟା କୁହାଯାଏ double case, DOUBLE, double case। Double case କ'ଣ? ଏଠି 30 ଦେଲାକୁ ଏଠି ଦେଇଦେଇଛି 60, ଏଠି 15 ଦେଇଥିବ, ଏଠି ଦେଇଦେଇଥିବ 30। ବୁଝିହେଲା? ଏଠି 30 ଦେଲା 60, 15 ଦେବ, ଏଠି ଦେଇଦେବ 30। ଏଇଭଳିଆ କେସ୍ ଡବଲ କେସ୍ ସବୁ ସହଜ। କେମିତି ଦେଖ, ମୋତେ ଆଗେ କୁହ, ଯଦି ଏଇଟା 60 ଦେଇଛି, ମୁଁ ନାଁ ଦେଇଦେଉଛି ତାକି ଆପଣଙ୍କୁ ସହଜ, ଏ ବି ସି, ଏଇଟା ସପୋଜ ଓ ଦେଇଦେଲେ। ତାମାନେ ଗୋଟେ ମଣିଷ ସି ପଏଣ୍ଟରୁ ଥିଲା, ଚାଲି ଚାଲି ଆସି ଓ ପଏଣ୍ଟ ହେଇଛି। କେତେ ଚାଲିଛି ନା 24 ମିଟର। ନା ଏଙ୍ଗେଲ ଅଫ୍ ଏଲିଭେସନ୍ କେତେ ଚେଞ୍ଜ ହେଇଛି ନା 30 degree to 60 degree। ଠିକ୍ ଅଛି। ଏବେ ମୋତେ କୁହ, ଟ୍ରାଙ୍ଗେଲ୍ ABO, ଛୋଟ ଟ୍ରାଙ୍ଗେଲ୍ ABO, ତାମାନେ ଏଇଟା ABO, ଏଇ ଟ୍ରାଙ୍ଗେଲଟା ପ୍ରଥମେ ମୋତେ କୁହ, ABO ଟ୍ରାଙ୍ଗେଲରେ କୋଣ ଓଟା 60 ଡିଗ୍ରୀ କି? 60 ଡିଗ୍ରୀ ମାନେ ତା ଫ୍ରଣ୍ଟଟା ହେଇଯିବ କେତେ? ଏକ୍ସ ରୁଟ୍ 3 ହେଇଯିବ କି? 60 ମାନେ କେତେ? ଏକ୍ସ ରୁଟ୍ 3 ହେଇଯିବ। ଆଚ୍ଛା, ଏଟା ଯଦି 60, ଏଇଟା ତ ହେଇଥିବ 30। 30ର ଫ୍ରଣ୍ଟ ହେଇଯିବ କେତେ ନା ଏକ୍ସ ହେଇଯିବ କି? ଭେରି ଗୁଡ୍, ଏକ୍ସ। ତାମାନେ ଯଦି ଏଟା ଏକ୍ସ ହେଇଗଲା, ଏଟା ଏକ୍ସ ରୁଟ୍ ଥ୍ରୀ ହେଇଗଲା, ଯେଉଁ ଏ ଓ ଯେଉଁ କର୍ଣ୍ଣ ରହିଲା, ଏଇ ଏ ଓ କର୍ଣ୍ଣଟା ଏଇଟା କେତେ ହେଇଯିବ? ଏ ଓ କର୍ଣ୍ଣଟା ହେଇଯିବ କି ଆପଣଙ୍କର ଟୁ ଏକ୍ସ ହେଇଯିବ କି? ଆଚ୍ଛା, ଟୁ ଏକ୍ସ ହେଇଯିବ କି? ହେଇଯିବ କି ନାହିଁ ମୋତେ କୁହନ୍ତୁ। ହେଇଗଲା। ମୁଁ ଯାହା କହୁଛି ଦେଖନ୍ତୁ, ଭଲସେ ବୁଝନ୍ତୁ, କନଫ୍ୟୁଜ୍ ହେବାର ନାହିଁ, ହେଲା। ଟ୍ରାଙ୍ଗେଲ୍ ଫିଗରଟା ପ୍ରଥମେ ବୁଝିପାରିଲେ ତ? ଏଇ ଡବଲ୍ କେସ୍ଟା ମୁଁ ଆଉଥରେ ବି କହୁଛି, ଫିଗରଟା ବୁଝିପାରିଲେ? ଆଚ୍ଛା, ଫିଗରଟା କ'ଣ କହୁଛି ନା ଏ ବି ହେଉଛି ଗୋଟେ ଟାୱାର। ଏ ବି ଦେଖନ୍ତୁ, ମୁଁ ଯାହା କହୁଛି ସେଇଟା ଆପଣ ଦେଖନ୍ତୁ। ଏ ବି ହେଉଛି ଗୋଟେ ଟାୱାର, ବୁଝିଲା? ଗୋଟେ ଲୋକଟି କେଉଁ ପଏଣ୍ଟରେ ଥିଲା ନା ସି ପଏଣ୍ଟରେ ଥିଲା। ଗୋଟେ ଲୋକଟି ସି ପଏଣ୍ଟରେ ଥିଲା। ଆଚ୍ଛା, ସେ ସି ପଏଣ୍ଟରେ ଯେତେବେଳେ ଥିଲା, ସେତେବେଳେ ଟାୱାର ସହିତ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ ଡିଗ୍ରୀ କରୁଥିଲା ନା 30 ଡିଗ୍ରୀ। Very good. ତାପରେ ସେ କିଛି ବାଟ ଟାୱାର ଆଡ଼କୁ ଆସିଲା। କେତେ ବାଟ ଆସିଲା ନା 24 ମିଟର। ଠିକ୍ ଅଛି। 24 ମିଟର ଆସିଲା ପରେ ତାର ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ ଚେଞ୍ଜ ହେଲା ନା 30 degree to 60 degree. ଆଚ୍ଛା, ତାପରେ ସେ ପଚାରୁଛି କ'ଣ ନା ହାଇଟ୍ ଅଫ୍ ଟାୱାର କେତେ? ଆଚ୍ଛା, ମୁଁ କେମିତି ଆପ୍ରୋଚ୍ ନେଲି ନା ମୁଁ କହିଲି, ପ୍ରଥମେ ତୁମେ ଦେଖନ୍ତୁ, ଟ୍ରାଙ୍ଗେଲ୍ ଏ ବି ଓକୁ ଲକ୍ଷ୍ୟ କରନ୍ତୁ। ଟ୍ରାଙ୍ଗେଲ୍ ଏ ବି ଓରେ ସେ ଗିଭେନ୍ ଅଛି, ଓଟା ଦେଇଛି 60 ଡିଗ୍ରୀ। ଆଚ୍ଛା, କିନ୍ତୁ ମୁଁ ପାଇଲି ଏ ହେଉଛି 30 ଡିଗ୍ରୀ। ଏଟା ମୁଁ କେମିତି ପାଇଲି 30 ଡିଗ୍ରୀ ନା ଏଟା ପାଇଲି, ମୁଁ ଜାଣିଛି ଗୋଟେ ଟ୍ରାଙ୍ଗେଲରେ ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏଇଟା ତ ହେଉଛି ଆମର 90 ଡିଗ୍ରୀ, ଏଇଟା ଆମେ ଜାଣିଛନ୍ତି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଏଇ 90 ଡିଗ୍ରୀ ଆଉ ଏଇଟା ହେଉଛି 60 ଡିଗ୍ରୀ, ମିଶିକି ହେଉଛି 150। ତାପରେ ରହିଲା 30, ତାମାନେ ଅବଭିୟସଲି କୋଣ ଏଇଟା ହେବ 30। ଆଚ୍ଛା, ଏତିକି ତ ମୁଁ ଜାଣିଗଲି, ଏ ବି ଓରେ ତିନିଟା ଏଙ୍ଗେଲ୍ ତ ମୁଁ ପାଇଗଲି। ଆଚ୍ଛା, ତାପରେ ମୁଁ କହିଥିଲି, ମୁଁ ଯେଉଁ ଆପ୍ରୋଚ୍ ନେଇଥିଲି, 60 ଡିଗ୍ରୀର ଫ୍ରଣ୍ଟଟା ହେବ ଏକ୍ସ ରୁଟ୍ ଥ୍ରୀ, ମୁଁ ଏକ୍ସ ରୁଟ୍ ଥ୍ରୀ ନେଇଛି। 30ର ଫ୍ରଣ୍ଟ ହେବ ଏକ୍ସ, ଏକ୍ସ ନେଇଛି, ଆଉ ତା କର୍ଣ୍ଣଟା ହେବ ଟୁ ଏକ୍ସ। ଏଇଟା ତୁମେ ଆଗରୁ ଜାଣିଛ, ନେଇଛ, ଠିକ୍ ଅଛି। ଏବେ ମୋତେ କୁହ, ଏଇ ଯେଉଁ ବିସି ବାହୁଟା ଗୋଟେ ସରଳ ରେଖା କି? ବିସି ବାହୁ ଗୋଟେ ସରଳ ରେଖା। ଆଚ୍ଛା, ଏଇ ସରଳ ରେଖାରେ ଓଟା ପଳେଇଲା 60 ଡିଗ୍ରୀ, ଆଉ ଯେଉଁ ଏପଟ କୋଣଟା ରହିବ, ମାନେ ଦେଖ, ଏ ଓ ବି କୋଣ, ଏ ଓ ବି ତ ପଳେଇଛି 60 ଡିଗ୍ରୀ। ତାମାନେ ମୁଁ ପଚାରିବି କୋଣ ଏ ଓ ସି କେତେ ନା ତୁମେ କହିବ 120 ଡିଗ୍ରୀ। କାହିଁକି? ଗୋଟେ ଷ୍ଟ୍ରେଟ୍ ଲାଇନ୍ ସବୁବେଳେ 180 ଡିଗ୍ରୀ ହେଇଥାଏ। ତାମାନେ ଏପଟ 60 ଡିଗ୍ରୀ ଗଲା ମାନେ ଏପଟ ହେଇଯିବ 120 ଡିଗ୍ରୀ। ଏଟା ତ ଜାଣିପାରିଥିବ। ଆଚ୍ଛା, ଏବେ ମୋତେ କୁହ, ଟ୍ରାଙ୍ଗେଲ୍ ଏ ଓ ସି, ଏଇ ଭାଗଟା ଟ୍ରାଙ୍ଗେଲ୍ ଏ ଓ ସି, ଟ୍ରାଙ୍ଗେଲ୍ ଏ ଓ ସିରେ କୋଣ ଏ ପାଇଗଲ ଆପଣଙ୍କର 120 ଡିଗ୍ରୀ, କୋଣ ସି ପାଇଲ 30 ଡିଗ୍ରୀ। ତାମାନେ କୋଣ ଏ କେତେ ହେଇଥିବ? କୋଣ ଏ କେତେ ହେଇଥିବ? ଅବଭିୟସଲି 30 ହେଇଥିବ। ଇଏ ବି 30 ହେଇଥିବ। କାହିଁକି ନା ତ୍ରିଭୁଜର ତିନୋଟି କୋଣର ପରିମାଣ 180 ଡିଗ୍ରୀ। ତାମାନେ ଇଏ 120, 30 ମିଶିଲେ 150। 180 ହେବା ପାଇଁ 30 ବାକି ରହୁଛି। ତାମାନେ କୋଣ ଏ ବି 30। ମୋତେ ଏବେ କୁହ, ଏ କୋଣ 30, ସି କୋଣ 30, ତା ମାନେ ଦୁଇଟା କୋଣ ସମାନ, ମାନେ ଦୁଇଟା ବାହୁ ମଧ୍ୟ ସମାନ ହେଇଥିବେ। ଦୁଇଟା ବାହୁ କିଏ କିଏ ନା ଏ ଓ ବାହୁ ସମାନ ଆଉ ଓ ସି ବାହୁ ସମାନ। ବୁଝୁଛି ନା ବୁଝୁନି? ଏ ଓ ବାହୁ ସମାନ ଆଉ ଓ ସି ବାହୁ ସମାନ ହେଇଥିବ। ଆଚ୍ଛା, ଓ ସି ବାହୁ ପା ଆମକୁ ଦେଇଦେଇଛି କେତେ ନା 24। ଆଉ ଓ ସି ଯଦି 24 ଦେଇଦେଲା, ତାମାନେ ଏ ଓ ମଧ୍ୟ 24 ହେବ, କାହିଁକିନା ଦୁଇଟା ବାହୁ ସମାନ। ଆଉ ଏ ଓ କ'ଣ ଆମେ ନେଇଛନ୍ତି ଟୁ ଏକ୍ସ କି? ଏଇ ଯେଉଁ ଟ୍ରାଙ୍ଗେଲ୍ ଏ ବି ଓରେ ପାଇଲେ ଏ ଓଟା ହେଉଛି ଟୁ ଏକ୍ସ, ଆଉ ଏଠି ପାଇଲେ ଏ ଓଟା ହେଉଛି 24। ତାମାନେ ଟୁ ଏକ୍ସ କ'ଣ 24 କି ଆଉ ଏକ୍ସ କ'ଣ 12 କି? ଏକ୍ସ ଯଦି 12 ହେଇଗଲା, ଟାୱାର ହାଇଟ୍ କ'ଣ ଏକ୍ସ ରୁଟ୍ ଥ୍ରୀ କି? ତାମାନେ ଟାୱାର ହାଇଟ୍ ହେଇଯିବ 12 ରୁଟ୍ ଥ୍ରୀ କି? ତାମାନେ ଆମେ 12 ରୁଟ୍ ଥ୍ରୀ ଆନ୍ସର୍ ପାଇଗଲେ କି ନାହିଁ? ଭେରି ଇଜି। ବହୁତ ଭଲ ଭାବରେ ଟ୍ରାଏ କରୁଛି ବୁଝିବା ପାଇଁ। ଆଶା କରିବି ଆପଣ ବୁଝିପାରିଥିବେ। ଯଦି ବି କୌଣସି ବୁଝିବାର ଅସୁବିଧା ହେଉଛି, ଟିକେ ବ୍ୟାକ୍ କରିକି ଆପଣ ଟିକେ ସ୍ଲୋ କରିକି, ସ୍ପିଡ଼କୁ ଟିକେ ସ୍ଲୋ କରିକି, ପ୍ଲେବ୍ୟାକ୍ ସ୍ପିଡ଼ ଯେଉଁ ଅଛି ତାକୁ ଟିକେ ସ୍ଲୋ କରିକି ଆପଣ ମଧ୍ୟ ଦେଖିପାରିବେ। ବୁଝିହେଲା? ତାମାନେ ଆନ୍ସର୍ ହେଉଛି 12 ରୁଟ୍ ଥ୍ରୀ। ଆମେ ଦେଖିବା ବୁକ୍ରେ କେମିତି ଦେଇଛି। ଦେଖନ୍ତୁ, ବୁକ୍ରେ ମଧ୍ୟ ଆନ୍ସର୍ 12 ରୁଟ୍ ଥ୍ରୀ। ଏଇ ତ ବୁକ୍ରେ ମଧ୍ୟ 12 ରୁଟ୍ ଥ୍ରୀ ଦେଇଛି। ଆଉ ରୁଟ୍ ଥ୍ରୀର ଭ୍ୟାଲୁ ଆମେ ଜାଣିଛନ୍ତି 1.732। ଆଉ 12 ଇଣ୍ଟୁ 1.732କୁ ଯଦି ଭ୍ୟାଲୁ ପୁଟ୍ କରିଦେବା, ସେ ପାଇବ 20.76 ସମଥିଙ୍ଗ ପାଉଛନ୍ତି। ଏଇଟା ହେଉଛି ଆନ୍ସର୍। ଅପସନ୍ ଦେଇଥିବ, ଦେଖନ୍ତୁ, ଅପସନ୍ 12 ରୁଟ୍ ଥ୍ରୀ ଦେଇଥିଲେ ଦେଇଥିବ। ଯଦି ଆପଣଙ୍କୁ ଏଭଳିଆ ଦେଇନାହିଁ, ଆପଣଙ୍କୁ ଦେଇଦେଇଛି ଡେସିମାଲ୍, ତ ଆପଣ ଡେସିମାଲ୍ ତାକୁ କନଭର୍ଟ କରିବେ। ରୁଟ୍ ଥ୍ରୀର ଭ୍ୟାଲୁ ଆପଣ ଜାଣିଛନ୍ତି 1.732। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଯିବା ଆପଣ ନେକ୍ସଟ କ୍ୱେଶ୍ଚନକୁ, ଏକ୍ଜାମ୍ପଲ୍ 4କୁ। ଦେଖନ୍ତୁ, ଯଦି ବୁଝିବାର ଅସୁବିଧା ହେଉଛି, ଆପଣ କମେଣ୍ଟ ବକ୍ସରେ କହିପାରିବେ ମୁଁ ବୁଝିପାରିଲିନି। ମୁଁ ଯେତେବେଳେ ପୁଣି ଥରେ ପ୍ରୋବ୍ଲେମ୍ ଭିଡ଼ିଓ କରିବି, PYQ କରିବି, ଆହୁରି ତାକୁ ଆହୁରି ଡିପଲି ବୁଝିବାକୁ ଚେଷ୍ଟା କରିବି। ଠିକ୍ ଅଛି। ମୁଁ ଭାବୁଛି ଏଇଟା ସମସ୍ତେ ବୁଝିପାରିଥିବେ ଯଦି ଆପଣ ସଠିକ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Question example 4. Example 4, similarly double case question, okay.
ଏଇଟାକୁ ଆପଣ ନିଜେ ପଜ୍ କରିକି, ଭିଡ଼ିଓଟିକୁ ପଜ୍ କରି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଯଦି ହେଉଛି ଭଲ କଥା, ନହେଲେ ମୁଁ କରିଦେବି, କୌଣସି ଡାଉଟ୍ ନାହିଁ। ମୁଁ କରୁଛି ଏବେ। ତ କ'ଣ କହୁଛି କ୍ୱେଶ୍ଚନ୍ସ ନା, କ୍ୱେଶ୍ଚନ୍ସ କହିଛି, a man standing on the bank of a river observe that the angle of subtended by a tree on the opposite bank is 60 degree. ଆଚ୍ଛା, ତାମାନେ ଏଇଟା ହେଉଛି ଗୋଟେ ରିଭର, ଏପଟେ ଗୋଟେ ଟ୍ରିଟେ ଠିଆ ହେଇଛି, ହେଲା। ପୁରା ମାନେ ନଦୀ କୂଳରେ ଗୋଟେ ଟ୍ରିଟେ ଠିଆ ହେଇଛି, କିନ୍ତୁ ମ୍ୟାନ୍ଟା ଠିଆ ହେଇଛି କେଉଁଠି ନା ଏଇ ପଏଣ୍ଟରେ। ମ୍ୟାନ୍ଟା ଠିଆ ହେଇଛି ଏଇ ପଏଣ୍ଟରେ, ଓକେ। ତ ସେ ଯେଉଁ ଠିଆ ହେଇଛି, ସେ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ କରୁଛି ନା, ଏଙ୍ଗେଲ୍ ଅଫ୍ ଏଲିଭେସନ୍ ତା ସହିତ କରୁଛି, a man standing river observe angle of tree on the opposite bank is 60 degree. ତାମାନେ ସେ 60 ଡିଗ୍ରୀ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କରୁଛି। ତାମାନେ ଏଇଠୁ ଯେଉଁ ସେ ଟ୍ରି ସହିତ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କରୁଛି, ସେଇଟା କେତେ ଡିଗ୍ରୀ ନା ସେଇଟା ହେଉଛି ଆପଣଙ୍କର 60 ଡିଗ୍ରୀ। ବୁଝିହେଲା? ଆଚ୍ଛା, ତାପରେ କ'ଣ ପଚାରିଛି? 60 degree. When he detach 36 meter from the bank, he find the angle of 30 degree. ଆଚ୍ଛା, ସେ 30 ଡିଗ୍ରୀ ହେଇଛି ମାନେ, ଦେଖନ୍ତୁ, 30 ଡିଗ୍ରୀ ହେଇଛି ମାନେ 60ରେ ଥିଲା ସେ, 30 ହେଇଛି ମାନେ ସେ ପୋଲ୍ ଆଡ଼କୁ ଆସିଥିବ ନା ପୋଲ୍ ଆଡ଼କୁ ଯାଇଥିବ, ମାନେ ପଳେଇଥିବ? ଅବଭିୟସଲି 60 ହେଇଛି ମାନେ ସେ ପୋଲ୍ରୁ ଦୂରକୁ ଯାଇଥିବ। ତାମାନେ ସେ ଏଇ ଆଡ଼କୁ ପଳେଇ ଆସିଛି, ସେ ଏଇ ଆଡ଼କୁ ପଳେଇ ଆସିଛି। ତାମାନେ ସେ ଏଇଠି ଯେଉଁ ଏଙ୍ଗେଲଟା କରୁଛି, ଏଇଟା ହେଉଛି କେତେ? 30 ଡିଗ୍ରୀ, 30 ଡିଗ୍ରୀ। ବୁଝିହେଲା? ସେ କେତେ ମିଟର ଆସିଛି? ସେ ସେଇଟା ଯେଉଁ ଆସିଛି, ସେଇଟା ଲେଖୁଛି 36 ମିଟର। କେତେ ଆସିଛି ନା ଲେଖୁଛି 36 ମିଟର। ବୁଝିହେଲା? ଫିଗରଟାକୁ ବୁଝିହେଲା? ଏଇଟା ହେଉଛି ଏଇ ଯେଉଁ ଏଇ ପଏଣ୍ଟଟା ହେଉଛି bank of river, bank of river କହୁଛି। ଏଇଟା ହେଉଛି ଆପଣଙ୍କ ରିଭର ୱିଥଟା, ନଦୀର, ନଦୀ ଯେଉଁଟା ଏତିକ। କିନ୍ତୁ ସେ ଥିଲା ଲୋକଟି ନଦୀ କୂଳରେ ସେତେବେଳେ ଗଛ ସହିତ, ଏଇଟା ହେଉଛି ଆପଣଙ୍କ ଟ୍ରି, ଗଛ ସହିତ କେତେ ଏଙ୍ଗେଲ୍ କରୁଥିଲା? 60 ଡିଗ୍ରୀ। ଯେତେବେଳେ ସେ ପଳେଇ ଆସିଛି, ସେତେବେଳେ କରୁଛି 30 ଡିଗ୍ରୀ। ବୁଝିଲା? ସେତେବେଳେ ସେ କରୁଛି 30 ଡିଗ୍ରୀ। ଆଚ୍ଛା, ଏବେ ଆମକୁ କ'ଣ କରିବାର ଅଛି? ସେ ପଚାରୁଛି, find the breadth of the river. ଆଚ୍ଛା, ବ୍ରେଥଟା, ରିଭର ବ୍ରେଥ୍ କେତିକି ହେବ? ମୁଁ ଯଦି ଏଟାକୁ ପଏଣ୍ଟ କରିବି, ଏଟା ଏ, ଏଟା ବି, ସି, ଏଟା ଓ। ତାମାନେ ଓସି ହେଉଛି ତୁମର ହେଉଛି ୱିଥ୍ ଅଫ୍ ରିଭର, ନୁହେଁ ବିସି। ପିଲା କ'ଣ କରୁଛନ୍ତି? ବିସିକି କରିଦେଇ ପଳେଇ ଆସନ୍ତି, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ କାଢ଼ିବାର ଅଛି ଓସି। ଆଚ୍ଛା, ମୋତେ ଏବେ କୁହ, ଏଠି 30 ଅଛି, 60 ଅଛି, ଡବଲ୍ କେସ୍, ଡବଲ୍ କେସ୍। ତାମାନେ କେଉଁଟା କେଉଁଟା ସମାନ ହେବ? ଏଇଟା ଏଇଟା ସମାନ ହେବ। ମୁଁ ଜାଣିଗଲି, ଡବଲ୍ କେସ୍ ହେଲେ ଏଇ ଦୁଇଟା ସମାନ ହୁଏ। କିନ୍ତୁ ତଥାପି ମୁଁ କାଢ଼ିବି। କେମିତି କାଢ଼ିବି ଦେଖ। ଆଚ୍ଛା, 60ର ଫ୍ରଣ୍ଟ ଏଇ ଟ୍ରିଟା ହେଇଯିବ ଏକ୍ସ ରୁଟ୍ ଥ୍ରୀ। ଏଇଟା ଅଛି 30, 30ର ଫ୍ରଣ୍ଟ ହେଇଯିବ ଏଇଟା ଏକ୍ସ, ଏକ୍ସ, ପୁରା କ୍ଲିଅର୍। ଆଉ ଏଇଟା ଯେଉଁ ଏ ଓଟା ହେଇଯିବ, ଏ ଓଟା କେତେ ହେଇଯିବ? ଏ ଓଟା ହେଇଯିବ ଟୁ ଏକ୍ସ, ପୁରା କ୍ଲିଅର୍। ଆଚ୍ଛା, ଟୁ ଏକ୍ସ ଯଦି ହେଇଗଲା, ଆଉ ଏପଟେ ହେଇଯିବ 120। ଏଇଟା 60 ଅଛି ମାନେ ଏଇଟା ଷ୍ଟ୍ରେଟ୍ ଲାଇନ୍, ଆଉ ଷ୍ଟ୍ରେଟ୍ ଲାଇନ୍ରେ ଏପଟେ 60 ମାନେ ଏପଟେ ହେଇଯିବ 120। ଆଉ ଏ 120, 30, 150, ଇଏ ମଧ୍ୟ ହେଇଯିବ 30। ତାମାନେ ଏଟା 30, ଏଟା 30, ମାନେ ଏଇ ଦୁଇଟା ସମାନ ହେଇଗଲା। ମୁଁ କହିଲି ଡବଲ୍ କେସ୍ ମାନେ ଏଇ ଦୁଇଟା ସମାନ ହେବ, ଆପଣ ଧୀରେ ତ ଜାଣିପାରୁଥିବେ। ଆଚ୍ଛା, ମୋତେ ଏବେ କୁହନ୍ତୁ, କ'ଣ କହିବେ ନା ଏଇଟା ହେଲା, ଏଇଟା ସମାନ, ତାମାନେ ଏଇଟା ହେଲା ଟୁ ଏକ୍ସ। ତାମାନେ ଟୁ ଏକ୍ସ ଯେ ହେଇଯିବ କି 36, ତାମାନେ ଏକ୍ସ ହେଇଯିବ କି 18, ଏକ୍ସ ହେଇଯିବ 18। ତାମାନେ ଏଇ ଓସିର ଡିଷ୍ଟାନ୍ସ କେତେ ହେଇଗଲା? ଡାଇରେକ୍ଟ ମୋର ବାହାରି ପଡ଼ିଲା, ନଦୀର ଯେଉଁ ୱିଥଟା ସେଇଟା ହେଇଯିବ 18। ଯଦି ଗଛର ହାଇଟ୍ ପଚାରିଥାନ୍ତା, ତାହେଲେ 18 ରୁଟ୍ ଥ୍ରୀ। ଗଛର ହାଇଟ୍ ପଚାରିଥିଲେ 18 ରୁଟ୍ ଥ୍ରୀ। ସିଏ ପଚାରିଛି ମୋତେ ନଦୀର ତାର ଯେଉଁ ଚଉଡ଼ାଟା, ସେଇଟା ହେଉଛି 18। ୟୁନିଟ୍ କ'ଣ ଦେଇଥିଲା? ମିଟର। ତ 18 ମିଟର ହେବ ଆନ୍ସର୍। ଦେଖିବା କ'ଣ ଦେଇଛି, ଏପଟେ ଦେଇନାହିଁ। ନେକ୍ସଟ ଯିବା। ଦେଖନ୍ତୁ, breadth of the river, breadth of 18 meter. ସିଏ ଟ୍ରିଗୋନୋମେଟ୍ରିକୁ ନେଇ କହିଛି, ଆମେ ଡାଇରେକ୍ଟ ଆପ୍ରୋଚ୍ ନେଇ କଲେ। ଦେଖନ୍ତୁ, ମ୍ୟାଥମେଟିକ୍ସ ଗୋଟେ ଏମିତିକା ଜିନିଷ, ପାଠଟିକୁ ଯିଏ ବୁଝିଛି ସେ ଯେକୌଣସି ଉପାୟରେ କରିପାରିବ, କିନ୍ତୁ ଆନ୍ସର୍ ତ ଆମର ସମାନ ବାହାରିବା ଦରକାର, ହଁ କି ନା? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, a man on the top of a tower standing on the seashore. ଗୋଟେ ସମୁଦ୍ର କୂଳରେ ଗୋଟେ ଟାୱାର ଅଛି, ଆଉ ସେ ଟାୱାର ଉପରେ ଗୋଟେ ମଣିଷଟେ ଅଛି, ହଁ କି ନା? ସେ ମଣିଷଟା ହେଉଛନ୍ତି ଆପଣ, ଟାୱାର ଉପରେ ଦେଖୁଛନ୍ତି ଆପଣ। Find that a boat coming towards him ତା ଆଡ଼କୁ ଗୋଟେ ବୋଟ୍ ଆସୁଛି। ଟେକ୍ସ 10 ମିନିଟ୍ସ, କେତେ ସମୟ ଲାଗୁଛି? 10 ମିନିଟ୍ ଲାଗୁଛି। For the angle of depression to change 30 degree to 60 degree. 30 ଡିଗ୍ରୀରୁ 60 degree angle change ହେବା ପାଇଁ ତାକୁ କେତେ ସମୟ ଲାଗୁଛି? 10 ମିନିଟ୍। ସିଏ କହୁଛି, find the time taken by the boat to reach the shore from this position. Okay, ତାମାନେ ସେଇ ଯେଉଁ ପୁରା ମାନେ ତା ପୋଜିସନକୁ ଆସିବା ପାଇଁ, ଦେଖନ୍ତୁ, କୋଶ୍ଚିନ୍ଟା ମୁଁ କହିସାରିଲେ ଆପଣ ବୁଝିପାରିବେ। ଏଇଟା ଗୋଟେ ଟାୱାର, ଏଇଟା ଗୋଟେ ଟାୱାର, ଏଇଟା ହେଉଛି ନଦୀ, ଏଇଟା ହେଉଛି ସମୁଦ୍ର। ବୋଟ୍ଟା ଥିଲା ଏଇଠି, ଏଙ୍ଗେଲ ଅଫ୍ ଡିପ୍ରେସନ୍ କରୁଥିଲା। ଏଙ୍ଗେଲ ଅଫ୍ ଡିପ୍ରେସନ୍ ଦେଖନ୍ତୁ, ମଣିଷ ଯେତେବେଳେ ସେ ଏଇଠି ଠିଆ ହେଇଥିବ, ମୁଁ କହିଥିଲି ଡିପ୍ରେସନ୍ ଏଲିଭେସନ୍, ସେ ଏଇଠି ଠିଆ ହେଇଥିବ, ତ ଏଇଟା ହେଉଛି କି ତା ଏଙ୍ଗେଲ ଅଫ୍ ଡିପ୍ରେସନ୍ କ'ଣ? ଦେଖନ୍ତୁ, ଏଇଟା ହେଉଛି କି ଏଙ୍ଗେଲ ଅଫ୍ ଡିପ୍ରେସନ୍, ଏଇଟା ହେଉଛି ଏଙ୍ଗେଲ ଅଫ୍ ଡିପ୍ରେସନ୍। ଏଇଟା 30 ଡିଗ୍ରୀ, ତାମାନେ ଏଇଟା 30 ଡିଗ୍ରୀ ମାନେ ଏଇଟା ବି 30 ଡିଗ୍ରୀ ହେଇଯିବ, ଏକାନ୍ତର କୋଣ, ହଁ କି ନା? ସିଏ ଦେଖନ୍ତୁ, ଏଲିଭେସନ୍ ଆପଣ ଡିପ୍ରେସନ୍ ହେଉଛି କନଫ୍ୟୁଜ୍ କରିବା ପାଇଁ, କିନ୍ତୁ ଏଟା ଯା ତ ଏଟା ସେ ତ ଆପଣ ଏଟା ନ କରିକି ଡାଇରେକ୍ଟ କରିଦେଲେ। 30 ଡିଗ୍ରୀ ଥିଲା, ସେ ଚେଞ୍ଜ ହେଇଛି କେତେ ନା 60 ଡିଗ୍ରୀକୁ ଆସିଛି। ଏଇଠି ଆପଣଙ୍କୁ ଦେଇଥିଲା 30 ଟୁ 60 ଚେଞ୍ଜ ହେଇଛି, ତାମାନେ ଆସିଛି କେତେ? କିଛି ବାଟ ଆସିଛି। ଆସିକି ସେ ଯେଉଁ ଏଙ୍ଗେଲ ଅଫ୍ ଏଲିଭେସନ୍ଟା କରିଛି ପୁଣି ନା ଡିପ୍ରେସନ୍ଟା କରିଛି, ସେ 60 ଡିଗ୍ରୀ। ଏଇ ଯେଉଁ ଏଙ୍ଗେଲଟା କଲା, ଏଇଟା ହେଉଛି କେତେ? 60 ଡିଗ୍ରୀ କରିଛି, ହଁ କି ନା? ଏଇଟା ହେଉଛି 60 ଡିଗ୍ରୀ କରିଛି, ମାନେ ଟୋଟାଲ୍ ଏଇଟା, ଏଇ କୋଣଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ, ହଁ କି ନା? ଆନ୍ସର୍ଟା କଲା 60 ଡିଗ୍ରୀ। ଆଚ୍ଛା, ସିଏ କରୁଛି କି, ଦେଖନ୍ତୁ, ମୁଁ ପଏଣ୍ଟ ଦେଉଛି, ଏଇଟା ହେଉଛି ଏ, ଏଇଟା ହେଉଛି ବି, ସି, ଏଇଟା ଓ। ସେ କହୁଛି ସି ପଏଣ୍ଟରୁ ଓ ପଏଣ୍ଟକୁ ଆସିବା ପାଇଁ ଟାଇମ୍ ନେଲା 10 ମିନିଟ୍। କହୁଛି କେତେ ସମୟ ଲାଗିବ ଓ ପଏଣ୍ଟରୁ ବି ପଏଣ୍ଟକୁ ଆସିବା ପାଇଁ? କ୍ୱେଶ୍ଚନ୍ ହେଉଛି ଏଇଆ। ମଣିଷଟା ଠିଆ ହେଇଛି ପଏଣ୍ଟ ଏରେ, ଦେଖୁଛି ବୋଟ୍ଟା ଆସୁଛି। ଯେତେବେଳେ ତାର ଏଙ୍ଗେଲ ଥିଲା, ଏଙ୍ଗେଲ ଅଫ୍ ଡିପ୍ରେସନ୍ ଥିଲା 30 ଡିଗ୍ରୀ, ସେ 60 ଡିଗ୍ରୀକୁ ଆସିବା ପାଇଁକି ନେଇଯାଉଛି 10 ମିନିଟ୍। ତାହେଲେ ଆଉ ଯେଉଁ ବାକି ରହିଲା ଓ ପଏଣ୍ଟରୁ ବି ପଏଣ୍ଟକୁ ଆସିବା ପାଇଁ କେତେ ମିନିଟ୍ ସମୟ ନେବ? That is the questions. ଏଇ କଥା ସେ ପଚାରୁଛି। ହଁ, find the time taken by the boat to reach the shore from this position. ଆଚ୍ଛା, କହିଛି। ଏବେ ଦେଖନ୍ତୁ ଆମେ କେମିତି ମୁଁ ଆପ୍ରୋଚ୍ ନେଉଛି। 60 ଡିଗ୍ରୀର ଫ୍ରଣ୍ଟ ଏକ୍ସ ରୁଟ୍ 3, 60 ମାନେ ଏଇଟା 30, 30 ଡିଗ୍ରୀର ଫ୍ରଣ୍ଟ ଏକ୍ସ, ଏ 30 60 ମାନେ ଏଇଟା double case, double case, double case ମାନେ ଏଇଟା ଯେତିକ ଏଇଟା ସେତିକ, ତାମାନେ ଏଇଟା ହେଉଛି 2x ହେବ। ଏଇଟା ଯେତିକ ଏଇଟା ସେତିକ। ଏଇଟା ଯଦି ଦେଇଥାନ୍ତେ ଡିଷ୍ଟାନ୍ସ, ଏଇଟା କିନ୍ତୁ 10 ମିନିଟ୍, ତାମାନେ ଏଠି 2x ମାନେ ଏଠି ଡିଷ୍ଟାନ୍ସ ହେଇଥିବ କେତେ? 2x। ତାମାନେ 2x cover କରିବା ପାଇଁ ନେଉଛି 10 ମିନିଟ୍, ଏକ୍ସ କଭର କରିବା ପାଇଁ ନେବ 10 ବାଇ 2, that is 5। ଆଉ ବି ଓଟା ହେଉଛି ଏକ୍ସ, ଏକ୍ସ ମାନେ କ'ଣ 5 ହେଇପାରିବ କି? ବୁଝିହେଲା ନା ବୁଝିହେଲାନି? ମୁଁ ଆଉ ଥରେ କହୁଛି। ଗୋଟେ ପଏଣ୍ଟରେ ଆପଣ ଠିଆ ହେଇଛନ୍ତି, ଟାୱାର ଉପରେ ଆପଣ ଠିଆ ହେଇଛନ୍ତି, ଦେଖୁଛନ୍ତି କି ସମୁଦ୍ର ମଝିରେ ଗୋଟେ ଡଙ୍ଗାଟେ ଆସୁଛି କି ବୋଟ୍ଟେ ଆସୁଛି, ତାର ଏଙ୍ଗେଲ ଅଫ୍ ଏଲିଭେସନ୍ ହଉ ଡିପ୍ରେସନ୍ ହଉ 30 ଡିଗ୍ରୀ ଥିଲା, ଆସି ପହଞ୍ଚିଲା 60 ଡିଗ୍ରୀରେ, ଟାଇମ୍ ନେଲା 10 ମିନିଟ୍। ସିଏ କହୁଛି କି ଆଉ ଯେଉଁ ଡିଷ୍ଟାନ୍ସ ରହିଲା ଏଇ ଓ ବିଟା, ଏଇଠୁ କେତେ ଟାଇମ୍ ନେବ? ମୁଁ କାଢ଼ିଦେଲି 60ର ଫ୍ରଣ୍ଟ ଏକ୍ସ ରୁଟ୍ 3, 30ର ଫ୍ରଣ୍ଟ ଏକ୍ସ, ଆଉ ଯଦି ଏଇଟା ଏକ୍ସ ଏକ୍ସ ରୁଟ୍ 3 ହେଲା, ଏଟା ହେବ 2x। ଏଠି 30 60 ଡବଲ୍ କେସ୍ ଅଛି, ମାନେ ଏଟା 2x ମାନେ ଏଟା 2x। ଆଉ 2x distance cover କରିବା ପାଇଁ ନେଉଛି 10 ମିନିଟ୍, ମାନେ ଏକ୍ସ ଡିଷ୍ଟାନ୍ସ କଭର କରିବା ପାଇଁ ନେବ 10 by 2, that is 5। ଆଉ ବି ଓ ଭିତରେ ଡିଷ୍ଟାନ୍ସ ହେଉଛି 5, ବି ଓ ଭିତରେ ଡିଷ୍ଟାନ୍ସ ହେଉଛି ଏକ୍ସ, ସେ ଏକ୍ସ ଟେକିଂ କରିବା ପାଇଁ 5 ମିନିଟ୍ ସମୟ ନେବ। ଆନ୍ସର୍ ହେବ 5 ମିନିଟ୍। ତ କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର୍ କ'ଣ ଦେଇଛି? ଆନ୍ସର୍ ଦେଇଛି 5 ମିନିଟ୍। ହେନ୍ସ ରିକ୍ୱାୟାର୍ଡ ଟାଇମ୍ କେତେ ନା 5 ମିନିଟ୍। କ୍ୱେଶ୍ଚନ୍ ବହୁତ ସହଜ। ଆପଣଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଟିକେ କନଫ୍ୟୁଜ୍ ଲାଗୁଥାଇପାରେ, କିନ୍ତୁ କନଫ୍ୟୁଜ୍ ହେବାର କୌଣସି ବି ଆବଶ୍ୟକତା ନାହିଁ। ମୁଁ ଅଲରେଡ଼ି 5ଟା ଏକ୍ଜାମ୍ପଲ୍ ଦେଇସାରିଲିଣି। ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଯଦି ବୁଝିପାରୁନାହାନ୍ତି ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ, ହେଲା କି? ଦେଖିକି ତାପରେ ନିଜେ କ୍ୱେଶ୍ଚନ୍କୁ ଯେତେବେଳେ ସଲ୍ଭ କରିବେ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆହୁରି କ୍ୱେଶ୍ଚନ୍ସ ଆଣିବି, 18ଟି କ୍ୱେଶ୍ଚନ୍। ସେଇଟା ଆର୍ ଏସ୍ ଅଗ୍ରୱାଲର, ମୁଁ ଏଇ କ୍ୱେଶ୍ଚନ୍ଟା ଆର୍ ଏସ୍ ଅଗ୍ରୱାଲର ମୁଁ ଡାଇରେକ୍ଟ ଯେଉଁ ଏକ୍ଜାମ୍ପଲ୍ ଆପଣଙ୍କୁ ସଲ୍ଭ କରାଉଛି। ତ ସେ ଆର୍ ଏସ୍ ଅଗ୍ରୱାଲ ଆଉ ଯେଉଁ 18ଟି କ୍ୱେଶ୍ଚନ୍ ଅଛି, ମୁଁ ଡାଇରେକ୍ଟ 18ଟି କ୍ୱେଶ୍ଚନ୍ ଆଣିବି ଭିଡ଼ିଓ। ସେ ଅଧଘଣ୍ଟେ ଲାଗୁ, ଘଣ୍ଟେ ଲାଗୁ, ଦେଢ଼ ଘଣ୍ଟା ଲାଗୁ, ସେ 18ଟି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ସଲ୍ଭ କଲା ପରେ ହିଁ ମୁଁ ତାପରେ PYQ ଆଣିବି। PYQ ତ ଆମେ ନିଶ୍ଚିତ ସଲ୍ଭ କରିବା। ଆପଣ ପ୍ରଥମେ ଜାଣିସାରିଲେ ସିନା ପୂର୍ବ ବର୍ଷ କ୍ୱେଶ୍ଚନ୍ ସଲ୍ଭ କରିବେ। 18ଟି କ୍ୱେଶ୍ଚନ୍ ସଲ୍ଭ କରିବି, ତାପରେ PYQର ଆଣିବି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍, ଲଗାରିଦମର ଆଣିବି, ଧୀରେ ଧୀରେ କଭର୍ କରିବା, ଠିକ୍ ଅଛି। ଏବେ ଆଉ ଲାଷ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ 6ଟାକୁ ଦେଖିବା, ଠିକ୍ ଅଛି। ଏକ୍ଜାମ୍ପଲ୍ 6 କ'ଣ ଦେଇଛି ଦେଖନ୍ତୁ। ଏକ୍ଜାମ୍ପଲ୍ 6 ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ। There are two temples, one on each bank of the river. ଦୁଇଟି ରିଭରରେ, ସରି, ଦୁଇଟି ରିଭର କହୁଛି, ଗୋଟିଏ ରିଭରର ଦୁଇଟି କୂଳରେ ଦୁଇଟି ଟେମ୍ପଲ୍ ଅଛି। ଓକେ, ମୁଁ ସେତିକି ପ୍ରଥମେ ଡ୍ର କରୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରିଭର, ଏଇଟା ଗୋଟେ ଟେମ୍ପଲ୍, ଏଇଟା ଗୋଟେ ମନେକର ଟେମ୍ପଲ୍। ଓକେ, ଟେମ୍ପଲ୍ ଦୁଇଟା ସମାନ ହାଇଟ୍ ଅଛି ବୋଲି ଆମକୁ କିଛି ଦେଇନାହିଁ। ମୁଁ ପ୍ରଥମେ ଟେମ୍ପଲ୍ କାଟିଛି, ଦେଖିବା କ'ଣ ହେଉଛି। ହଁ, one temple is 54 meter high from the top of the temple. The angle of depression of the top and foot of the other temple are 30 and 60 degree. ତାମାନେ ଗୋଟେ ଛୋଟ ବଡ଼ ଦେଇଛି, ଛାଡ଼। ଗୋଟେ ହେଉଛି one temple is 54 meter height. ମୁଁ ଏଠି ଯେଉଁ କାଟିଦେଲି କୁଆଡ଼େ ପଳେଇଲା? ମୁଁ ଏତେ କରିଦେଲି, ହଉ। ଗୋଟେ କହୁଛି 54 ମିଟର ହାଇଟ୍। ଏଇ ଟେମ୍ପଲ୍ଟା ମୋର ହେଲା 54 ମିଟର ହାଇଟ୍ ହେଲା। ହଁ, 54 ମିଟର ହାଇଟ୍। ସେ କହୁଛି from the top of this temple the angle of depression of the top and foot of the other temple are 30 and 60 degree respectively. ଆଚ୍ଛା, କହୁଛି କି ତାର ଆଉ ଗୋଟେ ଟେମ୍ପଲ୍ ସହିତ ଏଇ ଟପ୍ ସହିତ ଗୋଟେ ଆଙ୍ଗେଲ୍ କରୁଛି, ଟପ୍ ସହିତ ଗୋଟେ ଆଙ୍ଗେଲ୍ କରୁଛି। ଦେଖ, ଏଇଟା ହେଉଛି ଟପ୍, ଟପ୍ରୁ ଫୁଟ୍ ସହିତ ଗୋଟେ ଆଙ୍ଗେଲ୍ କରୁଛି। ଏଇଟା ହେଉଛି ଟପ୍, ଟପ୍ ସହିତ ଆଙ୍ଗେଲ୍ କରୁଛି। ସେଟା କେତେ ନା 30 60 ରେସ୍ପେକ୍ଟିଭଲି। ଓକେ, ତା ମାନେ ଏଇଠି ମୁଁ ଗୋଟେ ନେଇଗଲି, ଫିଗରଟା ହେଉଛି ଏମିତି ହେବ। ହେଲା, ପ୍ରଥମେ କ'ଣ କହିଛି? ଟପ୍ କହିଛି ନା ବଟମ୍ କହିଛି? ଟପ୍ ଆଣ୍ଡ ଫୁଟ୍, ଟପ୍ଟା ହେଉଛି 30 ଡିଗ୍ରୀ, ତା ମାନେ ଏଇଟାକୁ ନେଇଛି ସେ 30 ଡିଗ୍ରୀ, ଏଇ ଯେଉଁ କୋଣ, ଏଇ କୋଣଟାକୁ ନେଇଛି 30 ଡିଗ୍ରୀ, ଆଉ ଏଇ କୋଣଟାକୁ ନେଇଛି 60 ଡିଗ୍ରୀ। ଓକେ, ବୁଝିହେଲା ନା କ୍ୱେଶ୍ଚନ୍ ଫିଗର ବୁଝିହେଲାନି? Height and distance problem solve କରିବାକୁ ହେଲେ ପ୍ରଥମେ କ୍ୱେଶ୍ଚନ୍କୁ ଅଣ୍ଡରଷ୍ଟାଣ୍ଡ, ତାପରେ figure, then concept, get the answer. Okay, ମୁଁ ପ୍ରଥମେ ଫିଗରଟାକୁ ବୁଝିଲି। ସେ କହିଲା ଦୁଇଟା ଟେମ୍ପଲ୍ ଦେଇଛି, ଟେମ୍ପଲ୍ ଦେଇଛି। ପ୍ରଥମେ ଯେଉଁ ଟପ୍ ସହିତ ଡିପ୍ରେସନ୍ କରୁଛି 30 ଡିଗ୍ରୀ, ତାମାନେ ଏଇ ଯେଉଁ କୋଣଟା ଏଇଟା ହେଉଛି, ଏଇଟା କରୁଛି, ଏଇଟା କରୁଛି, ଏଇଟା କରୁଛି 30, ଏଇଟା କରୁଛି 30, ଆଉ ଏଇଟା କରୁଛି 60। ତାମାନେ 30 ଏକାନ୍ତର କୋଣ ଏଇଟା 30 ହେବ, ଏଇଟା 60 ମାନେ ଏଇଟା ମଧ୍ୟ 60 ହେବ। ମୁଁ ସେଥିପାଇଁ ସେଇ ଫିଗରଟାକୁ ପ୍ରଥମେ ଡ୍ର କଲି ନାହିଁ, ସେଇଟା ବେଶୀ କଲେ କନଫ୍ୟୁଜ୍ ହେବ। ଓକେ, ଆଚ୍ଛା, ଏଇଟା ହେଉଛି ତାର ଆକ୍ଚୁଆଲି ଫିଗର। ମୁଁ ତାକୁ ଆଉ ଗୋଟେ ଫିଗର କରୁଛି, ଏଇଟା କନଫ୍ୟୁଜ୍ ନ ହେବା ପାଇଁ। ଏଇଟା ହେଉଛି ଠିକ୍ ଫିଗର ଅଛି, ହେଲା। ମୁଁ ଆଉ ଗୋଟେ ଫିଗର ଡ୍ର କରୁଛି। ଦେଖ, ଏଇଟା ହେଉଛି ଗୋଟେ ଟେମ୍ପଲ୍, ଏଇଟା river, this is the another temple. ଏଇଟା ହେଲା ଆପଣଙ୍କର ତା ଫୁଟ୍ ସହିତ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କରୁଛି 60 ଡିଗ୍ରୀ, ଏଠି କରୁଛି 30 ଡିଗ୍ରୀ, ଆଉ ଏଇଟା ହେଉଛି ଆପଣଙ୍କର 30 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ। ଆଚ୍ଛା, ଏଇଟା ଦେଇଛି ଆପଣ 54 ମିଟର। ସେ ପଚାରିଛି କ'ଣ? କ୍ୱେଶ୍ଚନ୍ ପଚାରିଛି height of the other team, find the width of the river and height of the other temple. ଏଇ ରିଭର ୱିଡ୍ଥ ପଚାରିଛି ଆଉ ଏଇଟା ହାଇଟ୍ ପଚାରିଛି, ଏଇ ହାଇଟ୍ଟା ପଚାରିଛି। ଆଚ୍ଛା, ମୋତେ କୁହ 60ର ଫ୍ରଣ୍ଟ ଯେଉଁଟା ସେଟା କେତେ ହେବ ନା ଏକ୍ସ ରୁଟ୍ 3 କି? ଏଇଟା ହେଉଛି 30, 30ର ଫ୍ରଣ୍ଟ ହେବ ଯେ କେତେ? ଏକ୍ସ। ଏଠି ଦେଖନ୍ତୁ, ଆମେ ଡାଇରେକ୍ଟ ଗୋଟେ ଆନ୍ସର୍ ପାଇଗଲେଣି। ଯଦି ଗୋଟେ ହେଉଛି ଏକ୍ସ ରୁଟ୍ 3 ଦେଇଦେଇଛି 54, ତାମାନେ x root 3 is equal to 54। X କେତେ ହେବ ନା 54 ବାଇ ରୁଟ୍ 3। ଆଗ ସଲ୍ଭ କରିବା ପାଇଁ ଉପରେ ଗୋଟେ ରୁଟ୍ 3, ତଳେ ଗୋଟେ ରୁଟ୍ 3 ମଲ୍ଟିପୁଲ୍ କରିଦେଲି, ତାମାନେ 54 by 54 root 3 by root 3ର root 3 multiple 3, ତାମାନେ 54 ରୁଟ୍ 3। ଏଠି କେତେ ହେଇଯିବ ନା ତିନି କେ ତିନି କେ ତିନି, ଆଉ ବୋଲେ ଦୁଇ ତିନି ଅଷ୍ଟା 24, 18 ରୁଟ୍ 3। ତାମାନେ ଏକ୍ସ ପାଇଗଲେ 8 root 3, 18 root 3। ତାମାନେ ଏଇ ଯେଉଁ ବ୍ୟାଙ୍କ, ଏଇ ଯେଉଁ ରିଭର ଡିଷ୍ଟାନ୍ସ କେତେ ହେଇଥିବ, ୱିଥଟା ସେ ହେଇଥିବ 18 root 3। Yes no? 18 root 3। କିନ୍ତୁ ଏଟା ତ ଆମେ ପାଇଗଲେ ରିଭର। ଆଉ ସେ ପଚାରିଛି, ଏଇଟା ପଚାରିଛି, ଏଇଟାକୁ ଆମେ କେମିତି ପାଇବା? ଏଇଟାକୁ କେମିତି ପାଇବା ନା ଦେଖନ୍ତୁ, ଏଇ ଟୋଟାଲଟା ହେଉଛି 54, ଟୋଟାଲ 54। ମୁଁ ଆଉ ଏଇଟା ଯେତିକ ଏଇଟା ସେତିକ କି? ଏଇଟା ଯେତିକ ଏଇଟା ସେତିକ କି? ଆଚ୍ଛା, ମୁଁ ଯଦି ଏଇଟାକୁ ଫେଡ଼ିଦେବି, ତାମାନେ ପାଇଯିବି। 54ରେ ଏତିକ ଫେଡ଼ିଦେଲେ। ଆଚ୍ଛା, 30ର ଫ୍ରଣ୍ଟ ଯେ କେତେ ହେବ? 30ର ଫ୍ରଣ୍ଟରେ ଯେ ହେବ କ'ଣ? ଏକ୍ସ କି? ହଁ କି ନା? ଆଉ 60ର ଫ୍ରଣ୍ଟରେ ଯେ କ'ଣ ହେବ? ଏକ୍ସ ରୁଟ୍ ଥ୍ରୀ କି? ହଁ କି ନା? ଏଠି ଦେଖନ୍ତୁ, ଏଠି ଏଇଟା ଯାହା ଏଇଟା ସେଇଆ। ତାମାନେ ଏକ୍ସ ରୁଟ୍ ଥ୍ରୀ ଯିଏ, 18 ରୁଟ୍ ଥ୍ରୀ ସିଏ। ଏକ୍ସ ରୁଟ୍ ଥ୍ରୀ ଯିଏ, 18 ରୁଟ୍ ଥ୍ରୀ ସିଏ। ତାମାନେ root three root three cancel, ଏକ୍ସଟା ହେବ 8 18। ତ ଏକ୍ସ ପାଇଗଲେ କ'ଣ? 18 ପାଇଗଲେ କି ଏକ୍ସଟା? ତ 54ରୁ 18 ଫେଡ଼ିଦେଲେ, 54ରୁ 18 ଫେଡ଼ିଦେଲେ ଯେତିକି ହେବ ଆନ୍ସର୍, ହଁ କି ନା? ଏ ଦେଖନ୍ତୁ, ଗୋଟେ ତ ପାଇଗଲେ ଆପଣଙ୍କର 18 ମିଟର, ଗୋଟେ ପାଇଗଲେ 18 ମିଟର। ଆଉ ଗୋଟେ କେତେ ପାଇଲେ? ଆଉ ଗୋଟେ ପାଇଗଲେ height of the other temple. ଗୋଟେ 18 ପଏଣ୍ଟ ପାଇଗଲେ କେଉଁଟା ଆପଣଙ୍କର? ମାନେ ୱିଥ୍ ଅଫ୍ the river ପାଇଲେ 18 ରୁଟ୍ ଥ୍ରୀ। ୱିଥ୍ ଦେଖନ୍ତୁ, ୱିଥ୍ ଅଫ୍ the river ପାଇଲେ 18 ରୁଟ୍ ଥ୍ରୀ, ଆମେ ପାଇଛନ୍ତି ମଧ୍ୟ। ଏଇ ତ 18 ରୁଟ୍ ଥ୍ରୀ ପାଇଲେ। Okay, width of the river ପାଇଗଲେ 18 ରୁଟ୍ ଥ୍ରୀ, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ସିଏ ଆମକୁ ପଚାରିଲେ, ଏଟା ଯେଉଁ ଆମେ କାଢ଼ିଲେ କେଉଁଟା? 54ରୁ 18 ଗଲେ, ଟୋଟାଲ୍ ଡିଷ୍ଟାନ୍ସ ଦେଇଥିଲା 54। 54ରେ ଆମେ ଏକ୍ସ ପାଇଲେ ଏଠି 30ର ଏକ୍ସ, ଏଟା ହେଉଛି ଏକ୍ସ ରୁଟ୍ ଥ୍ରୀ। ଏକ୍ସ ରୁଟ୍ ଥ୍ରୀ ହେଉଛି 18 ରୁଟ୍ ଥ୍ରୀ। ତାମାନେ ଏକ୍ସ କେତେ ହେବ? 18 ରୁଟ୍ ଥ୍ରୀ ବାଇ 18। ତାମାନେ 54ରୁ 18 ଗଲେ ଆପଣଙ୍କର କେତେ ହେଉଛି? 54ରୁ 18 ଗଲେ ତ 14ରୁ 8 ଯିବ 6, 4 ଗଲେ 3, 36 ହେଉଛି ନା? ତ ଏଠି ଆନ୍ସର୍ ଦେଇଛି କେତେ? Height of the other temple 18 କେମିତି ଦେଲା? ଦେଖନ୍ତୁ, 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 ଏଠି ଗୋଟେ ଭୁଲ ଦେଇଛି। ହାଇଟ୍ ଅଫ୍ the 36 ହେବ ନା? ଏ ତ 36 ଦେଇଛି ନା? 36 ଦେଇଛି ନା? ଆମେ ତ ଠିକ୍ କରୁଛନ୍ତି ନା? ଦେଖନ୍ତୁ, ଏ ତ ଗୋଟେ ଟେମ୍ପୁଲ। ଦେଖନ୍ତୁ, ଏଇଠି ଆପଣ ନିଜେ ଦେଖନ୍ତୁ, ଏ ଟେମ୍ପୁଲ ଏ ବି ନେଇଛି। ଏ ବି ଯେଉଁ ସିଡିଟା ନେଇଛି, ସିଡିଟା ହେଉଛି ଆପଣଙ୍କର ହାଇଟ୍ ଅଫ୍ ଅଦର ଟେମ୍ପୁଲ ନା? ତ ଏଠି ସିଡି ହେଉଛି 36। ତ ଏଠି ତ ଆମର 36 ବାହାରିଛି। ପୁଣି ହାଇଟ୍ ଅଫ୍ the ଏଠି ତ ବାହାରିଲା 18 ରୁଟ୍ ଥ୍ରୀ, ଠିକ୍ ଅଛି। ପୁଣି height of the other temple ଏଠି ନେଇଗଲା 18 ମିଟର। କେମିତି ନେଇଗଲା? ବି ଇଟା ବି ଇଟା ତ ଏଟା ହେଉଛି 18 ନା? ତ ସେଇଠି ବି ବି କାଢ଼ିଛି, ଏଇଟା ଭୁଲ ଲେଖିଛି, ଏଇଟା ହେବ 36। ଠିକ୍ ଅଛି, ତାମାନେ ଆମର ଠିକ୍ ଅଛି, ଆମେ ଅଯଥାରେ ଟେନସନ୍ ନେଲେ। ଓକେ, ତ ଆଜି ପାଇଁ ଏତିକି। ଆଶା କରିବି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାମାନେ ଭଲ କଥା, ମୋତେ ଖୁସି ଲାଗିବ। ଆଉ କମେଣ୍ଟରେ ନିଶ୍ଚିତ କହିବେ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କିମ୍ବା ମୋର ବୁଝେଇବାଟା ଆପଣ ବୁଝିପାରୁଛନ୍ତି କି ନାହିଁ। କେବଳ ବୁଝିଲେ ହେବ ନାହିଁ, ଆପଣ ପ୍ରୋବ୍ଲେମଟାକୁ ସଲ୍ଭ କରିପାରୁଛନ୍ତି କି ନାହିଁ, ସେଟା ବି ମୋର ନିହାତି ଜାଣିବା ଦରକାର। ନହେଲେ ମୁଁ ଚେଷ୍ଟା କରିବି ମୋର ବୁଝେଇବାର ଶୈଳୀଟାକୁ ପରିବର୍ତ୍ତନ କରିବା ପାଇଁ, ଯଦି ଆପଣ ନ ବୁଝିପାରୁଛନ୍ତି। ଆଉ ଆଶା କରିବି ଆପଣ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଥିବେ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।